ଡିଡି କିଷାନ, ପରିବର୍ତ୍ତିତ ଭାରତର ଗର୍ବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏହି ଇଚ୍ଛା ଏବଂ କାମନା ସହିତ କୃଷି ଚୌପାଡ଼ିକୁ ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଦରଭଙ୍ଗାର ଜାତୀୟ ମଖାନା ଗବେଷଣା କେନ୍ଦ୍ରରେ ପହଞ୍ଚିଛୁ। ଆଉ ଆଜି ଆମେ ମଖାନାକୁ ବୁଝିବାକୁ ଚେଷ୍ଟା କରିବା। ଜଳାଶୟରେ ଏକ ବିହନ ବୁଣିବା ଆଉ ତାପରେ 8ରୁ 9 ମାସର କଠିନ ପରିଶ୍ରମ ପରେ ଗଛରେ ଫଳ ଫଳେଇବା ଏବଂ ଏହା ଏକ ବହୁତ ବଡ଼ ପ୍ରୟାସ, ଆପଣ ଜାଣନ୍ତି। କିନ୍ତୁ ସରକାର ଏହି ପ୍ରୟାସକୁ ଆଗକୁ ନେବା ପାଇଁ କାମ କରୁଛନ୍ତି ଏବଂ ଏହା ଏକ ବିଶେଷ ପ୍ରକାରର ପ୍ରୟାସ, ଯାହାକୁ ସରକାରଙ୍କ ଦ୍ୱାରା ନିରନ୍ତର ଆଗକୁ ନେବା ପାଇଁ ଚେଷ୍ଟା କରାଯାଉଛି। ଆଉ ଆଜି ଆମେ କୃଷି ଚୌପାଡ଼ି ମାଧ୍ୟମରେ ଏହି ପ୍ରୟାସକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଆମେ ଆପଣଙ୍କ ପାଇଁ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛୁ, ଯାହା ମାଧ୍ୟମରେ ଆପଣ ମଖାନାକୁ ନିକଟରୁ ବୁଝିପାରିବେ ଏବଂ ସେହି ପ୍ରୟାସ ଗୁଡ଼ିକୁ ଏବଂ ସରକାରଙ୍କ ଦ୍ୱାରା କରାଯାଉଥିବା ପ୍ରୟାସ ଗୁଡ଼ିକୁ ଜାଣିପାରିବେ। ମଖାନା, ଯାହାକୁ କଳା ହୀରା ମଧ୍ୟ କୁହାଯାଏ, ଏକ ପ୍ରକାରର ଜଳଚର ଉଦ୍ଭିଦ। ଆମ ଦେଶରେ 80% ମଖାନା ଚାଷ ବିହାରରେ କରାଯାଏ। ବିହାରର ମୁଖ୍ୟ ମଖାନା ଉତ୍ପାଦନକାରୀ ଜିଲ୍ଲାଗୁଡ଼ିକ ହେଉଛି ଦରଭଙ୍ଗା, ମଧୁବନୀ, ସହାରସା, ସୁପୌଲ, ଅରାରିଆ, ସୀତାମଢ଼ି, କିଶନଗଞ୍ଜ, ପୂର୍ଣ୍ଣିଆ ଏବଂ କଟିହାର। ଚାଷ ବିଷୟରେ କହିବାକୁ ଗଲେ ମଖାନା 4ରୁ 6 ଫୁଟ ଗଭୀରତା ବିଶିଷ୍ଟ ଜଳବନ୍ଦୀ ଅଞ୍ଚଳରେ କିମ୍ବା ଅନ୍ୟ ଫସଲ ପରି କ୍ଷେତରେ ଚାଷ କରାଯାଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ସରକାର ମଖାନା ଚାଷ ଏବଂ ଏହା ସହିତ ଜଡ଼ିତ ସମସ୍ତ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛନ୍ତି। ଚଳିତ ବର୍ଷର ବଜେଟରେ ବିହାରରେ ମଖାନା ବୋର୍ଡ ସ୍ଥାପନ କରିବାକୁ ଘୋଷଣା କରାଯାଇଛି। ଏହି ବୋର୍ଡ ମଖାନାର ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ବିପଣନ ପାଇଁ ଉତ୍ସର୍ଗୀକୃତ ହେବ। ଏହି ବୋର୍ଡର ଉଦ୍ଦେଶ୍ୟ ହେବ ମଖାନା ଚାଷୀମାନଙ୍କୁ କୃଷକ ଉତ୍ପାଦକ ସଂଗଠନରେ ସଂଗଠିତ କରିବା। ଏହି ବୋର୍ଡର ଉଦ୍ଦେଶ୍ୟ ମଧ୍ୟ ମଖାନାର ଉତ୍ପାଦନ ଏବଂ ଗୁଣବତ୍ତା ବୃଦ୍ଧି କରିବାକୁ ହେବ। ମଖାନା ବୋର୍ଡର ଉଦ୍ଦେଶ୍ୟ ମଧ୍ୟ ପ୍ରକ୍ରିୟାକରଣ ଏବଂ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଅସୁବିଧାଗୁଡ଼ିକୁ ଦୂର କରିବା ହେବ। ନିକଟରେ କୃଷିମନ୍ତ୍ରୀ ଦରଭଙ୍ଗାର ଜାତୀୟ ମଖାନା ଗବେଷଣା କେନ୍ଦ୍ରରେ ଏକ ଆଲୋଚନା କାର୍ଯ୍ୟକ୍ରମରେ ମଖାନା ଚାଷୀଙ୍କଠାରୁ ପରାମର୍ଶ ମଧ୍ୟ ନେଇଥିଲେ। ସେ ଦରଭଙ୍ଗାର ପୋଖରୀରେ ପ୍ରବେଶ କରି ମଖାନା ଉତ୍ପାଦକ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କଲେ। ସେ ମଖାନା ଚାଷର ସମ୍ପୂର୍ଣ୍ଣ ପ୍ରକ୍ରିୟା ବୁଝିଥିଲେ ଏବଂ ମଖାନା ଉତ୍ପାଦନରେ ଅସୁବିଧା ଜାଣିବା ସହିତ ଚାଷୀଙ୍କଠାରୁ ପରାମର୍ଶ ମଧ୍ୟ ନେଇଥିଲେ। କୃଷିମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆଇସିଏଆର୍ ଏବଂ ଗବେଷଣା କେନ୍ଦ୍ର କଣ୍ଟାହୀନ ମଖାନା ବିହନ ବିକଶିତ କରିବା ପାଇଁ କାମ କରିବା ଦରକାର। ଏପରି ମେସିନ୍ ତିଆରି ହେବା ଉଚିତ, ଯାହା ସହଜରେ ଡଲପ୍ସକୁ ବାହାର କରିପାରିବ। କୃଷିମନ୍ତ୍ରୀ ମଖାନାର ମାର୍କେଟିଂ, ବ୍ରାଣ୍ଡିଂ ଏବଂ ପ୍ୟାକେଜିଂରେ ସହାୟତା ଯୋଗାଇବା ବିଷୟରେ ମଧ୍ୟ କଥା ହୋଇଥିଲେ। ମଖାନା ଉତ୍ପାଦକ ଚାଷୀମାନଙ୍କୁ ତାଲିମ ଦେବା ଉପରେ ମଧ୍ୟ କାର୍ଯ୍ୟ କରାଯିବ। ତେବେ ଆପଣ ଏହି ବିସ୍ତୃତ ରିପୋର୍ଟ ଦେଖିଲେ। ଏହି ରିପୋର୍ଟ ପରେ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ଏବେ ମୋତେ କୁହନ୍ତୁ ଯେ ଆପଣ କେତେ ଥର ମଖାନା ଖାଆନ୍ତି? ଦିନକୁ ଥରେ, ସପ୍ତାହରେ ଥରେ, ମାସରେ ଥରେ କିମ୍ବା 365 ଦିନ ମଧ୍ୟରୁ 300 ଦିନ? ମୁଁ ଏଥିପାଇଁ କହୁଛି ଯେ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 365 ଦିନ ମଧ୍ୟରୁ 300 ଥର ମଖାନା ଖାଆନ୍ତି। ସେ ଏହା କହିଛନ୍ତି। ସେ ମଖାନା ବିଷୟରେ ବହୁତ କିଛି କହିଛନ୍ତି। ଏହାକୁ ସ୍ଥାନୀୟରୁ ବିଶ୍ୱସ୍ତରକୁ କିପରି ନିଆଯିବ, ବିଶ୍ୱ ମାନଚିତ୍ରରେ ମଖାନାକୁ କିପରି ପରିଚିତ କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମଖାନା ବିଷୟରେ ତାଙ୍କ ହୃଦୟରୁ ଅନେକ କଥା କହିଛନ୍ତି। ଏହା ଶୁଣିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
अब बारी बिहार के मखाना की है। मखाना आज देश के शहरों में सुबह के नाश्ते का प्रमुख अंग हो चुका है। मैं भी 365 दिन में से 300 दिन तो ऐसे होंगे कि मैं मखाना जरूर खाता हूं। ये एक सुपर फूड है जिसे आप दुनिया के बाजारों तक पहुंचाना है।
ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନ ଆରମ୍ଭ କରିବା, ଯେଉଁଥିରେ ଆମେ ମଖାନା ଉତ୍ପାଦନର ନୂତନ ପ୍ରଯୁକ୍ତିବିଦ୍ୟା ବିଷୟରେ ଆଲୋଚନା କରିବା। ହଁ, ଆମେ ମଖାନାର ଉନ୍ନତ ଉତ୍ପାଦନ ପ୍ରଯୁକ୍ତିବିଦ୍ୟା ବିଷୟରେ କଥା ହେବା ଏବଂ ଏହି ଅଧିବେଶନରେ କିଛି ସ୍ୱତନ୍ତ୍ର ଅତିଥି ମୋ ସହିତ ଯୋଗ ଦେଉଛନ୍ତି। ମୋ ସହିତ ଅଛନ୍ତି ଜାତୀୟ ମଖାନା ଗବେଷଣା କେନ୍ଦ୍ରର ଜଣେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ମନୋଜ କୁମାର। ମନୋଜ ବାବୁ, ସ୍ୱାଗତ। ମୋ ସହିତ ଅଛନ୍ତି ଡକ୍ଟର ବି ଆର୍ ଜୋନାସବ, ଦରଭଙ୍ଗାର ଜାତୀୟ ମଖାନା ଗବେଷଣା କେନ୍ଦ୍ରର ଜଣେ ବରିଷ୍ଠ ବୈଜ୍ଞାନିକ। ଆପଣଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଏସ୍ ଏମ୍ ରାଉତ ସାର୍, ଦରଭଙ୍ଗାର ଜାତୀୟ ମଖାନା ଗବେଷଣା କେନ୍ଦ୍ରର ଜଣେ ବରିଷ୍ଠ ବୈଜ୍ଞାନିକ। ସାର୍, ଆପଣଙ୍କୁ ସ୍ୱାଗତ। ତେବେ ମୁଁ ଆପଣ ମୋ ପାଖରେ ସବୁଠାରୁ ପାଖରେ ବସିଛନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବା। ଡକ୍ଟର ମନୋଜ, ଯେତେବେଳେ ଆମେ ମଖାନା ଚାଷ ବିଷୟରେ କହୁ, ବିହାର ଏଥିପାଇଁ ଜଣାଶୁଣା। ବିହାରର ଚାଷ, ବିହାରର ଜମି କାହିଁକି ଭିନ୍ନ? ଏଠାକାର ଜମିର ବିଶେଷତ୍ୱ କ'ଣ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣୁ ଯେ ଏଠାରେ ଯାହା ମଖାନା ଉତ୍ପାଦିତ ହୁଏ ତାହାର ପ୍ରାୟ 85% କିମ୍ବା ତାଠାରୁ ଅଧିକ ବିହାରରେ ଏବଂ ବିଶେଷ କରି ମିଥିଳା ଅଞ୍ଚଳରେ ଉତ୍ପାଦିତ ହୁଏ। ଏଠାରେ ଏକ କଥା ବହୁତ ଲୋକପ୍ରିୟ ଯେ ପାଗ ପାଗ ପୋଖର ମାଛ ମଖାନ, ଏହା ମିଥିଳାର ପରିଚୟ। ତେଣୁ ମଖାନା ଆମର ମିଥିଳାର ପରିଚୟ ହୋଇଆସିଛି ଏବଂ ଆଜି ଏହା ବହୁତ ଖୁସିର କଥା ଯେ ମିଥିଳାର ମଖାନା ପୁଣି ଥରେ ବିଶ୍ୱ ମାନଚିତ୍ରରେ ମିଥିଳା ଅଞ୍ଚଳକୁ ପ୍ରତିଷ୍ଠିତ କରିଛି। ନିଶ୍ଚିତ ଭାବରେ ଆମର ମାଟି, ଏହାର ଜଳବାୟୁରେ ସେହି ସମସ୍ତ ଗୁଣ ରହିଛି ଏବଂ ଏହା ଏତେ ଅନୁକୂଳ ଯେ ଏହା ମଖାନା ଚାଷକୁ ଉତ୍ସାହିତ କରିଛି। ଯଦି ଆପଣ ଦେଖିବେ, ଏଠାକାର ମାଟି ବହୁତ ଉର୍ବର। ଏଠାରେ ଆମର ପୋଖରୀର ସଂଖ୍ୟା ବହୁତ ଅଧିକ। ପାରମ୍ପରିକ ଭାବରେ ମଖାନା ପୋଖରୀରେ ଚାଷ କରାଯାଏ ଏବଂ ପାରମ୍ପରିକ ଭାବରେ ଏଠାରେ ପୋଖରୀର ସଂଖ୍ୟା ବହୁତ ଅଧିକ ଦେଖାଯାଉଥିଲା, ଯେଉଁଠାରେ ମଖାନାର ଚାଷ କରାଯାଉଥିଲା। ଏହା ବ୍ୟତୀତ ଯଦି ଆପଣ ଦେଖନ୍ତି, ଆମର ଉତ୍ତର ବିହାର ଅଞ୍ଚଳରେ ଏବଂ ମିଥିଳା ଅଞ୍ଚଳରେ ଜଳର ଉପଲବ୍ଧତା ଅନ୍ୟ ପ୍ରଦେଶ ତୁଳନାରେ ଅନୁପାତିକ ଭାବରେ ଅଧିକ। ଏବଂ ଏସବୁ ବ୍ୟତୀତ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ସହାୟକ ହେଇଛି, ଯାହା ହେଉଛି ମଖାନା ଚାଷ ପାଇଁ ମିଥିଳାର ଚାଷୀ ଏବଂ ଏଠାକାର ଶ୍ରମିକମାନଙ୍କ ପାଖରେ ମଖାନା ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ପାଇଁ ଆବଶ୍ୟକ ଦକ୍ଷତା ଅଛି।
ଠିକ୍ ଅଛି। ଆମ ସାଙ୍ଗରେ କିଛି ଚାଷୀ ଭାଇ ବି ଯୋଗ ଦେଉଛନ୍ତି। ରାମପ୍ରସାଦ ସାହାନୀ ସାହେବ ଆମ ସହିତ ଅଛନ୍ତି ବିରୋଲ ଦରଭଙ୍ଗାରୁ। ରାମପ୍ରସାଦ ଜି, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କରନ୍ତୁ।
ମଖାନା ଉତ୍ପାଦନ ବୃଦ୍ଧି କରିବା ପାଇଁ କେଉଁ ନୂତନ ବୈଷୟିକ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଆମେ ସର୍ବାଧିକ ଲାଭ ପାଇପାରିବୁ?
ପ୍ରଥମତଃ ଆମର ଜାତୀୟ ମଖାନା ଗବେଷଣା କେନ୍ଦ୍ର ଦ୍ୱାରା ବିକଶିତ ହୋଇଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ହେଉଛି ସ୍ୱର୍ଣ୍ଣ ବୈଦେହୀ କିସମର ବିକାଶ। ସ୍ୱର୍ଣ୍ଣ ବୈଦେହୀ ଏକ ଉଚ୍ଚ ଉତ୍ପାଦନ କ୍ଷମତାର ପ୍ରଜାତି, ଯାହା ପ୍ରତି ହେକ୍ଟରରେ 28ରୁ 30 କ୍ୱିଣ୍ଟାଲ ଉତ୍ପାଦନ କରିବାର କ୍ଷମତା ରଖେ। ପାରମ୍ପରିକ ଭାବରେ ଯେତେବେଳେ ଆମେ ପୋଖରୀରେ ମଖାନାର ଚାଷ କରୁଥିଲୁ, ଆମର ଉତ୍ପାଦକତା ହେକ୍ଟେର ପ୍ରତି 14ରୁ 16 କ୍ୱିଣ୍ଟାଲ ହେଉଥିଲା। କିନ୍ତୁ ଆମର ଯେଉଁ ଉନ୍ନତ କିସମ ସ୍ୱର୍ଣ୍ଣ ବୈଦେହୀ, ଯଦି ଆପଣ ଏହାକୁ ଚାଷ କରନ୍ତି, ତେବେ ଆପଣ ପ୍ରତି ହେକ୍ଟରରେ 28ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦକତା ପାଇପାରିବେ। ଏବଂ ସାମ୍ପ୍ରତିକ ସମୟରେ ଯଦି ଆପଣ ଦେଖନ୍ତି, ଏହି କ୍ଷେତ୍ରଟି ବିସ୍ତାରିତ ହେଉଛି, ତେବେ ସ୍ୱର୍ଣ୍ଣ ବୈଦେହୀ କିସମର ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହା ବ୍ୟତୀତ ଅନ୍ୟ ଯେଉଁ ପରିବର୍ତ୍ତନ ଆସିଛି, ତାହା ହେଉଛି ଯେ ପାରମ୍ପରିକ ଭାବରେ ଯେଉଁଠାରେ ପୋଖରୀରେ ଚାଷ କରାଯାଉଥିଲା, ଏବେ କ୍ଷେତ ପଦ୍ଧତିରେ ଏହାର ଚାଷ ସମ୍ଭବ ହୋଇଛି। କମ୍ ପାଣିରେ, 1 ଫୁଟ ପାଣିରେ, 1.5 ଫୁଟ ପାଣିରେ ଏବେ ଆପଣ ବହୁ ସଫଳତାର ସହିତ ମଖାନା ଚାଷ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ଦେଖନ୍ତି, ମୃତ୍ତିକା ସଂରକ୍ଷଣର ନୂତନ ପ୍ରଯୁକ୍ତିବିଦ୍ୟା, ଭୂମି ଏବଂ ଜଳ ସଂରକ୍ଷଣର ପ୍ରଯୁକ୍ତିବିଦ୍ୟା, ଏହା ବ୍ୟତୀତ ପୁଷ୍ଟିକର ପରିଚାଳନାର ପ୍ରଯୁକ୍ତିବିଦ୍ୟା ଏବଂ ଏହି ସମସ୍ତ ଜିନିଷ ବିକଶିତ ହୋଇଛି। ଏହା ବ୍ୟତୀତ ଆମେ ବହୁ ସଂଖ୍ୟକ ଚାଷୀମାନଙ୍କୁ ବୈଜ୍ଞାନିକ ତାଲିମ ମଧ୍ୟ ପ୍ରଦାନ କରିଛୁ। ଯଦି ଆପଣ ଦେଖନ୍ତି, ଗତ 5 ବର୍ଷ ମଧ୍ୟରେ ଆମେ 3000ରୁ ଅଧିକ ଚାଷୀଙ୍କୁ ମଖାନା ଚାଷ, ମଖାନା ପ୍ରକ୍ରିୟାକରଣ ପାଇଁ ତାଲିମ ଦେଇଛୁ ଏବଂ ସେମାନଙ୍କୁ ଅନ୍ୟ ସମସ୍ତ ଆବଶ୍ୟକ ବୈଜ୍ଞାନିକ ସହାୟତା ଯୋଗାଇ ଦେଇଛୁ। ସେସବୁକୁ ଦୃଷ୍ଟିରେ ରଖି ଅଳ୍ପ ସମୟ ମଧ୍ୟରେ ମଖାନା ଚାଷ ଦ୍ରୁତ ଗତିରେ ବିସ୍ତାର ପାଇଛି ଏବଂ ସେହି ସମୟରେ ଆପଣଙ୍କର ଏବଂ ଆପଣଙ୍କର ପରି ମଖାନା ଚାଷ ସହିତ ଜଡ଼ିତ ଅନ୍ୟ ଚାଷୀଙ୍କ ଆୟ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି।
ଡକ୍ଟର ଜାନା ମୋ ସହିତ ଅଛନ୍ତି। ଡକ୍ଟର ଜାନା, ପ୍ରକୃତରେ ଆମେ ମଖାନା ଚାଷ ବିଷୟରେ କଥା ହେବା, କିନ୍ତୁ ମଖାନା ଚାଷ ବ୍ୟତୀତ ଅନ୍ୟ କୌଣସି ଫସଲକୁ ଅତିରିକ୍ତ ଭାବରେ ଚାଷ କରାଯାଇପାରିବ କି?
ନିଶ୍ଚିତ ଭାବରେ ଆମେ ଏହା କରିପାରିବା। ଯଦି ଆମେ ସିଆରା ଚାଷ କରୁ, ତେବେ ଆମେ ଅଧିକ ରୋଜଗାର ପାଇବୁ। ଏଥିପାଇଁ ଯାହା ଅନ୍ୟ ନର୍ସରୀକୁ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ଯେହେତୁ ଏହା ୟୁକେର ଚାଷ, ଆମକୁ ଗୋଟିଏ ପରେ ଗୋଟିଏ କପ୍ ନେବାକୁ ପଡ଼ିବ ଏବଂ ଯେଉଁ କ୍ଷେତରେ ଅକ୍ଟୋବର ପର୍ଯ୍ୟନ୍ତ ସାରା ବର୍ଷ ପାଣି ରହିବ, ଆମେ ସେହି କ୍ଷେତରେ ଅଗଷ୍ଟ ପର୍ଯ୍ୟନ୍ତ ମଖାନା ଫସଲ ଚାଷ କରିପାରିବା। ତାପରେ ଆମେ ଧାନ ମଧ୍ୟ ଚାଷ କରିପାରିବା। ଯଦି ନଭେମ୍ବର ପରେ ପାଣି ଶୁଖିଯାଏ, ତେବେ ଆମେ ସେହି କ୍ଷେତରେ ଗହମ ଚାଷ ମଧ୍ୟ କରିପାରିବା।
ତ ଲଗାତାର କୃଷକ ଭାଇମାନେ ଆମ ସହିତ ଅଛନ୍ତି, କିଛି ବାହାନା ବି ଅଛି, ଆମେ ସେମାନଙ୍କର ପ୍ରଶ୍ନ ବି ସାମିଲ କରିବୁ। ରୀନାଜୀ ଆମ ସହିତ ଅଛନ୍ତି। ରୀନାଜୀ, ସ୍ୱାଗତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍, ମୁଁ ସଦର ବ୍ଲକରୁ ରୀନା କୁମାରୀ। ସାର୍, ମୋର ପ୍ରଶ୍ନ ହେଉଛି ଯେ ମଖାନା ଉତ୍ପାଦନର ବୃଦ୍ଧି ପାଇଁ ଆମେ କେଉଁ ପ୍ରକାରକୁ ବାଛିପାରିବା?
ମଖାନାର ପ୍ରଥମ ପ୍ରକାର ସ୍ୱର୍ଣ୍ଣବାରିଜି 2006 ମସିହାରେ ଆମର ଗବେଷଣା କେନ୍ଦ୍ର ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଫର୍ ମଖାନାରୁ ବାହାରିଥିଲା। ସେହି କିସମଟି ଏକ ଭଲ କିସମ। ଏହାର ଉତ୍ପାଦନ ପ୍ରତି ହେକ୍ଟରରେ 27 କ୍ୱିଣ୍ଟାଲରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହାର ପ୍ରୋଟିନ୍ ପ୍ରତିଶତ 1.0%ରୁ 1.5% ପର୍ଯ୍ୟନ୍ତ ହୋଇଥାଏ। ଏହା ବ୍ୟତୀତ ଏହି କିସମରେ କାର୍ବୋହାଇଡ୍ରେଟ୍, ମ୍ୟାଗ୍ନେସିୟମ୍ ଏବଂ କ୍ୟାଲସିୟମ୍ ମଧ୍ୟ ଭଲ ପରିମାଣରେ ମିଳିଥାଏ। ଏହା ହେଉଛି ଭେରାଇଟି 2। ବର୍ତ୍ତମାନ କ୍ଷେତରେ ମଖାନା ଚାଷ ଅଧିକାଂଶ ସମୟରେ କରାଯାଏ ଏବଂ ଏହି କିସମ ବହୁତ ଲୋକପ୍ରିୟ ଏବଂ ଯଦି ଆପଣ ଏହି କିସମକୁ ଗ୍ରହଣ କରନ୍ତି, ତେବେ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବା ପ୍ରାୟ ସୁନିଶ୍ଚିତ।
ଠିକ୍ ଅଛି, ତେଣୁ ଆୟ ବି ବୃଦ୍ଧି ପାଇବ, ଉତ୍ପାଦନ ବି ବୃଦ୍ଧି ପାଇବ, କିନ୍ତୁ ଖର୍ଚ୍ଚ କମ୍ ହେବ। ଏହା ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଏବଂ ଆମେ ଏହି କଥାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ରାଓ ସାହେବ, ଆମେ ମଖାନା ପାଇଁ ପୋଖରୀକୁ ଯାଉଛନ୍ତି ତ ଗୋଟିଏ ପଟେ, ତ ଅନ୍ୟ ପଟେ ଆପଣ ମାଛ ଚାଷର କୌଣସି ସମ୍ଭାବନା ଦେଖିପାରୁଛନ୍ତି କି?
ହଁ, ବିଲକୁଲ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ଏଇ ଚୌପାଢ଼ୀରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେପରି ମଖାନା ମାଛ ଚାଷ ହେଉଛି ଏବଂ ବିହାରରେ ଏହି ଅଞ୍ଚଳର ପ୍ରାୟ 8 ଲକ୍ଷ ହେକ୍ଟର ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଏପର୍ଯ୍ୟନ୍ତ ଆମେ 1 ଲକ୍ଷ ଚାଷ କ୍ଷେତ୍ର ମଧ୍ୟ ହାସଲ କରିପାରିନାହୁଁ। ତେଣୁ ଆମର ଏକ ବିଶାଳ ସମ୍ଭାବନା ରହିଛି ଯେ ଆମେ ଏଥିରେ ମଖାନା ଚାଷ କରିପାରିବା, ଆମେ ମାଛ ଚାଷ ମଧ୍ୟ କରିପାରିବା ଏବଂ ଉଭୟ ଚାଷ ମଧ୍ୟ କରିପାରିବା। ଏବଂ ଯଦି ଏହି ସମନ୍ୱିତ ଜଳପାଳନ ପ୍ରଣାଳୀରେ ଦେଖାଯାଏ, ତେବେ ଗଭୀରତା ଅନୁସାରେ ଆମେ ମାଛ ଚାଷ କରିପାରିବା ଏବଂ ମାଛ ମଧ୍ୟ ଚୟନ କରିପାରିବା। ଯେପରି ଚାଷ ପଦ୍ଧତି ହେଉଛି ଲକ୍ ରିଡ଼ିଂ। ଅନେକ ଚାଷୀ ସିଆରରେ ସୋମରେ କରନ୍ତି। ଏହାର ଗଭୀରତା ପ୍ରାୟ 1 ମିଟରରୁ 1.5 ମିଟର। ସେଠାରେ ମଧ୍ୟ ଆମେ କିଛି କାମ କରିପାରିବା। କାର୍ପ ଚାଷରେ ବିଭିନ୍ନ ପ୍ରକାର ମାଛ ଚାଷ ଆମେ କରିପାରିବା। ତେଣୁ ଗହମ, କଟଲ, ମିର୍ଗାଲ ପରି ଆମେ ଏହି ପ୍ରକାରର ମଖାନା ସହିତ ବ୍ୟବହାର କରିପାରିବା ଏବଂ ମଖାନାର ଗଭୀର କୃଷି ପ୍ରଣାଳୀରେ ଆମେ ସିଙ୍ଗି, ମାଗୁର ଇତ୍ୟାଦି ମାଛ ଚାଷ ମଧ୍ୟ କରିପାରିବା।
ଠିକ୍ ଅଛି। କିଛି ଚାଷୀ ବି ମୋ ସହିତ ଅଛନ୍ତି। କାମଟୋଲରୁ ଧୀରେନ୍ଦ୍ର କୁମାର ଆସିଛନ୍ତି ମୋ ସହିତ।
ଯଦି ସାର୍ ମାଛ ଚାଷ କରନ୍ତି, ତେବେ ଏଥିରୁ କେତେ ଆୟ ହୋଇପାରିବ?
ଦେଖନ୍ତୁ, ଯଦି ଆମେ ମଖାନା ସହିତ ମାଛ ଚାଷ କରିବା, ତେବେ ଆମେ 2 ଗୁଣ ଆୟ କରିପାରିବା। ଏବଂ ଏପରି ଅନେକ ଚାଷୀ ଅଛନ୍ତି ଯେଉଁମାନେ ମଖାନା ସହିତ ମାଛ ଚାଷ ସହିତ ଜଡ଼ିତ ଏବଂ କିଛି ମାଛ ଚାଷ ସହିତ ଜଡ଼ିତ ଏବଂ କିଛି ଚାଷୀ ଅଛନ୍ତି ଯାହାଙ୍କର ଚାଷ କ୍ଷେତ୍ରଫଳ ପ୍ରାୟ 1 ହେକ୍ଟରରୁ 2 ହେକ୍ଟର। ସେମାନେ ମଖାନା ଏବଂ ମାଛ ଚାଷ ଉଭୟ କରନ୍ତି ଏବଂ ସେମାନେ ଉଭୟର ଲାଭ ଉଠାନ୍ତି। ଏବଂ ଶୀତ ଋତୁରେ ମଖାନା ବିହନ ମଧ୍ୟ ଉତ୍ପାଦନ ହୋଇପାରିବ ଏବଂ ମାଛ ମଧ୍ୟ ଅମଳ ହୋଇପାରିବ। ତେଣୁ ଏହିପରି ଭାବରେ ଆମେ ସମାନ ଜଳ ସମ୍ପଦକୁ ବ୍ୟବହାର କରି ଉଭୟ ଜିନିଷ ପାଇପାରିବା। ମାନେ ସମାନ ଜାତୀୟ ସମ୍ପତ୍ତି ବ୍ୟବହାର କରି ଆମେ ଦୁଇ ଗୁଣ ଲାଭ, ଅର୍ଥାତ୍ ଦୁଇ ଗୁଣ ଫାଇଦା ପାଇପାରିବା।
ଠିକ୍ ଅଛି, ତ ଦୁଇ ଗୁଣା ଆପଣଙ୍କୁ ଲାଭ ହେଇପାରିବ ଏଇ କୃଷି ଚୌପାଡ଼ିରୁ ଭଲ ଭାବରେ ଦେଖିଲେ। ଡକ୍ଟର ମନୋଜ ମୋ ସହିତ ଅଛନ୍ତି। ଡକ୍ଟର ମନୋଜ, ଆମେ ମଖାନା ବିଷୟରେ କଥା ହେଉଛୁ ଏବଂ ଏହାର ବିକାଶ ଓ ପ୍ରସାରଣ ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଯଦି ଆମେ ଏହାର ପ୍ରସାରଣକୁ ଦେଖିବା, ଯଦି ଆମେ ଏହାର ବଢ଼ୁଥିବା ପଦକ୍ଷେପକୁ ଦେଖିବା, ତେବେ ଆପଣ ମଖାନା ଶିଳ୍ପର କେତେ ବଡ଼ ବିସ୍ତାର ଦେଖୁଛନ୍ତି?
ଦେଖନ୍ତୁ, ମଖାନାରେ ମିଳୁଥିବା ପୁଷ୍ଟିକର, ଏଥିରେ ମିଳୁଥିବା ଔଷଧୀୟ ଗୁଣ, ସମଗ୍ର ବିଶ୍ୱରେ ଏସବୁ ପ୍ରତି ସଚେତନତା ବୃଦ୍ଧି ପାଇବା ସହିତ ବିଶ୍ୱ ସ୍ତରରେ ମଖାନାର ଚାହିଦା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ମଖାନାର ମୂଲ୍ୟ ମଧ୍ୟ ଅଧିକ। ତେଣୁ ମଖାନାର ବର୍ଦ୍ଧିତ ଚାହିଦା, ବିଶ୍ୱ ସ୍ତରରେ ଏହାର ମୂଲ୍ୟ ଆମ ଚାଷୀମାନଙ୍କୁ ଆଗାମୀ ସମୟରେ ମଖାନାର ଭବିଷ୍ୟତ କିପରି ହେବ ତାହା ଦେଖିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ଯଦି ଆପଣ ଗତ 5 ବର୍ଷକୁ ଦେଖନ୍ତି, ତେବେ ବହୁତ ପରିବର୍ତ୍ତନ ଘଟିଛି। ଯଦି ଆପଣ ଏବେ ଦେଖିବେ, ଗତ 5 ବର୍ଷ ମଧ୍ୟରେ ମଖାନା ଚାଷ 15,000 ହେକ୍ଟେୟାର କିମ୍ବା 13,000 ହେକ୍ଟେୟାରକୁ ବିସ୍ତାରିତ ହୋଇଛି, ଯେଉଁଠାରେ ମଖାନା ଚାଷ କରାଯାଉଥିଲା। ଆଜି 35,000 ହେକ୍ଟେୟାରରୁ ଅଧିକ ଜମିରେ ମଖାନା ଚାଷ କରାଯାଉଛି। ଆଜି କାହାର ରୋଜଗାର? 5 ବର୍ଷ ପୂର୍ବେ ଯେଉଁଠାରେ ମଖାନା ଚାଷ 45,000 କିମ୍ବା 50,000 ହେଉଥିଲା, ଆଜି ଚାଷୀମାନେ ହାରାହାରି ମଖାନା ଚାଷରୁ ପ୍ରତି ହେକ୍ଟେୟାରରେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ସହଜରେ ରୋଜଗାର କରିପାରୁଛନ୍ତି। ଏହା ବ୍ୟତୀତ ଆପଣ ମଖାନା ଚାଷରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଦେଖନ୍ତି, ତେବେ ଅନେକ ନୂତନ ଚାଷୀ ଏବଂ ଶିକ୍ଷିତ ଯୁବକ ଯୁବତୀ ମଖାନାରେ ଆୟ ସମ୍ଭାବନା ଦେଖି ମଖାନା ଚାଷ ପ୍ରତି ଆକର୍ଷିତ ହେଉଛନ୍ତି।
ଏକ ବ୍ରେକ୍ ନେଇ ନେଉଛୁ, କିନ୍ତୁ ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛୁ ଯେ ଆମର ଏନର୍ଜି ଡାଉନ୍ ହେଉନି। ଆପଣଙ୍କର ଏହି ତାଳି କହୁଛି ଯେ ଆମର ଏନର୍ଜି ଅଧିକ ଅଛି। ଆମେ ଏକ ଛୋଟ ବ୍ରେକ୍ ନେଉଛୁ ଆଉ ଫେରୁଛୁ। ତ ବ୍ରେକ୍ ପରେ ସ୍ୱାଗତ ଏବଂ ଆସନ୍ତୁ ଦ୍ୱିତୀୟ ଅଧିବେଶନରେ ଆଲୋଚନା କରିବା। ଏଥିରେ ଆମେ ମଖାନାର ଉତ୍ପାଦନ ଏବଂ ପ୍ରକ୍ରିୟାକରଣରେ ଯାନ୍ତ୍ରିକକରଣ ବିଷୟରେ ଆଲୋଚନା କରିବା। ଏହା ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନ, ଧ୍ୟାନ ଦେଇ ଶୁଣନ୍ତୁ। ଆଉ କିଏ ଏହାକୁ ସ୍ୱତନ୍ତ୍ର କରୁଛି, ମୋ ସହିତ ଆଲୋଚନାରେ କିଏ ଯୋଗ ଦେଉଛନ୍ତି, ମୁଁ ଆପଣଙ୍କୁ ପରିଚୟ କରାଇବି। ଡକ୍ଟର ନାଚିକେତ କୋଟଲି, ଜାତୀୟ ଅନୁସନ୍ଧାନ କେନ୍ଦ୍ର ଦରଭଙ୍ଗାର ନିର୍ଦ୍ଦେଶକ। ଡକ୍ଟର ନଚିକେତା, ସ୍ୱାଗତ। ଡକ୍ଟର ସୂର୍ଯ୍ୟକାନ୍ତ ତରାଟେ ମୋ ସହିତ ଅଛନ୍ତି, ଦରଭଙ୍ଗାର ଜାତୀୟ ମଖାନା ଗବେଷଣା କେନ୍ଦ୍ରର ବୈଜ୍ଞାନିକ। ଆପଣଙ୍କୁ ସ୍ୱାଗତ। ଏ ଅଧିବେଶନରେ ଡକ୍ଟର ବିନୋଦ କୁମାର ପଡ଼ାଲା ମଧ୍ୟ ଅଛନ୍ତି, ସେ ଜଣେ ବୈଜ୍ଞାନିକ। ମହାଶୟ, ଆପଣଙ୍କୁ ବି ସ୍ୱାଗତ। ପ୍ରଥମେ ଡକ୍ଟର ନଚିକେତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ଆଜିକାଲି ଯେକୌଣସି କୃଷି କାର୍ଯ୍ୟ ଏବଂ କାର୍ଯ୍ୟରେ ଯନ୍ତ୍ରପାତି ବ୍ୟବହାର ବହୁତ ବୃଦ୍ଧି ପାଇଛି। ଆଉ ଯଦି ଆମେ ନିର୍ଦ୍ଦିଷ୍ଟ ମଖାନା ଉତ୍ପାଦନ, ମଖାନା ଚାଷ ବିଷୟରେ କଥା ହେବା, ତେବେ ଆପଣ ଏଇ ମେସିନ୍କୁ ଏଠାରେ କିପରି ପ୍ରୟୋଗ କରାଯାଉଥିବାର ଦେଖୁଛନ୍ତି?
ଗତ 5 ବର୍ଷ ମଧ୍ୟରେ ମଖାନାର ଉତ୍ପାଦନ କ୍ଷେତ୍ର 3 ଗୁଣ ବୃଦ୍ଧି ପାଇଛି। ଏହା ଏତେ ବଡ଼ କାହିଁକି? କାରଣ ସେଠାରେ ମେସିନ୍ ଥିଲା ଏବଂ ଏହି ମେସିନ୍ ଦ୍ୱାରା ଶ୍ରମ କାମ କରାଯାଇଥାଏ। କାମ ବହୁତ ଶୀଘ୍ର ହୁଏ, କାମ ବହୁତ ଭଲ ଭାବରେ ହୁଏ ଏବଂ ଏହା ସହିତ ଯେକୌଣସି କାମ କରିବାର ବିପଦ ମଧ୍ୟ ହ୍ରାସ ପାଇଥାଏ। ଏବେ ଯଦି ଆମେ ମଖାନା ବିଷୟରେ କଥା ହେବା, ତେବେ କ୍ଷେତ କିମ୍ବା ପୋଖରୀ ପ୍ରସ୍ତୁତ କରିବା, ପୋଖରୀରୁ ଦଳ ବାହାର କରିବା କିମ୍ବା ବନ୍ଧ ତିଆରି କରିବା, ଏପରି ଅନେକ କାମ ଅଛି ଯେଉଁଥିରେ ବହୁତ ଶ୍ରମ ଆବଶ୍ୟକ ହୁଏ। କିନ୍ତୁ ଏହି ଶ୍ରମ ଏବେ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। ବର୍ତ୍ତମାନ ପରିସ୍ଥିତି ଏପରି ଯେ ଆଗାମୀ ସମୟରେ ଆମର ଉତ୍ପାଦନ କମ୍ ଏବଂ ଗ୍ରାହକ ଅଧିକ ହେବେ। ତେଣୁ ଏହାର ଅର୍ଥ ହେଉଛି ଯେ ମେସିନ୍ ବିନା ଆମର କାମ ହେବ ନାହିଁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଯେ 2047 ସୁଦ୍ଧା ଆମ ଦେଶ ଏକ ବିକଶିତ ଭାରତ ହେବ। ତେଣୁ ସ୍ୱପ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯେ ଆମ କୃଷିରେ 75% ଯାନ୍ତ୍ରିକୀକରଣ ହେବ ଏବଂ ସେଥିପାଇଁ ମେସିନ୍ ଆବଶ୍ୟକ। ନୂତନ ମେସିନ୍ ଉଦ୍ଭାବନ କରି ଚାଷୀମାନଙ୍କ ପାଇଁ ଉପଲବ୍ଧ କରାଇବାକୁ ପଡ଼ିବ। ଏଥିପାଇଁ ଭାରତୀୟ କୃଷି ଗବେଷଣା ପରିଷଦ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ସହିତ ଆମେମାନେ ଏଥିପାଇଁ ଏକାଠି କାମ କରୁଛୁ।
ମହେଶ ମୁଖିଆଜୀ ଆମ ସହିତ ଅଛନ୍ତି, ସେ ଜଣେ ଚାଷୀ। ମହେଶଜୀ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ମଖାନା ବାହାର କରିବା ପରେ ଲାଭା ତିଆରି ପାଇଁ କ'ଣ ସବୁ ବିଭିନ୍ନ ପ୍ରକ୍ରିୟା କରାଯାଏ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ମେସିନ୍ ବ୍ୟବହାର କରି ମଖାନା ଲାଭା ତିଆରି କଲେ କି ଲାଭ ହୋଇଥାଏ?
ମହେଶଜୀ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏକ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଏବଂ ଆମର ମଖାନା ଗବେଷଣା ପ୍ରତିଷ୍ଠାନ 2023ରୁ ପୁନର୍ଜୀବିତ ହେଇଛି। ତେଣୁ ଏଥିପାଇଁ ଆମର ମୁଖ୍ୟ କାମ ହେଉଛି ଯେ ମଖାନାର ପ୍ରକ୍ରିୟାକରଣ ସହିତ ଜଡ଼ିତ ମେସିନ୍ ଆଣିବା। ଯେପରିକି ଆପଣ ଜାଣିଥିବେ, ପାରମ୍ପରିକ କୃଷି ଏବଂ ପ୍ରକ୍ରିୟାକରଣରେ ବହୁତ ଲଜ୍ଜା ଅଛି। ଚାଷୀ ଏବଂ ସେମାନଙ୍କର ମହିଳା, ସେମାନଙ୍କର ପରିବାର ସଦସ୍ୟମାନେ ବିଭିନ୍ନ ଉପକରଣ ବ୍ୟବହାର କରି ଧୂଳି ଏବଂ ଧୂଆଁରେ ବସି ଏହି କାମ କରନ୍ତି ଏବଂ ମଖାନାର ଗୁଣବତ୍ତା ମଧ୍ୟ ନିଶ୍ଚିତ ନୁହେଁ। ତେଣୁ ଯେତେବେଳେ ଆପଣ ମେସିନ୍ ବ୍ୟବହାର କରନ୍ତି, ଆପଣ କେଉଁଠାରେ ମେସିନ୍ ବ୍ୟବହାର କରିପାରିବେ? ଆପଣ ପରିବହନରେ, ଶୁଖେଇବାରେ, ତାପରେ ଗ୍ରେଡିଂରେ ମେସିନ୍ ବ୍ୟବହାର କରିପାରିବେ। ଗ୍ରେଡିଂ ପରେ ଏହାର ପ୍ରାଥମିକ ରୋଷ୍ଟିଂ କରାଯାଏ। ଏଥିରେ ପ୍ରାଥମିକ ରୋଷ୍ଟିଂ କରାଯାଏ, ତାପରେ ରୋଷ୍ଟିଂ ଏବଂ ପପିଂ କରାଯାଏ, ଯେଉଁଥିରେ ମଖାନାକୁ ଭାଙ୍ଗି ତିଆରି କରାଯାଏ। ତାପରେ ଯେଉଁ ଲାଭା ତିଆରି ହୁଏ, ତାହାକୁ ଏଥିରେ ପ୍ୟାକିଂରେ ଗ୍ରେଡିଂ କରାଯାଏ। ତେଣୁ ଏହି ସମସ୍ତ କାର୍ଯ୍ୟ ପାଇଁ ଆମ ପାଖରେ ମେସିନ୍ ଉପଲବ୍ଧ ଅଛି ଏବଂ 2023 ଠାରୁ ଯେତେବେଳେ ଏହି ରାଷ୍ଟ୍ରୀୟ ମଖାନା ସମ୍ବିଧାନ ସଂସ୍ଥାନ ପୁଣି କାର୍ଯ୍ୟକ୍ଷମ ହେବ, ଆମେ ଏଠାରେ ଏକ ସମ୍ପୂର୍ଣ୍ଣ ପ୍ରୋଟୋଟାଇପ୍ ରଖିଛୁ। ଆମର ଏକ ସମ୍ପୂର୍ଣ୍ଣ ପ୍ରୋଟୋଟାଇପ୍ ପ୍ଲାଣ୍ଟ ଅଛି, ଯେଉଁଥିରେ ସମସ୍ତ ମେସିନ୍ ସ୍ଥାପିତ ହୋଇଛି। ଲାଭା ଆସିବା ସମାନ ଭାବରେ ବ୍ୟବହାର କଲେ ଏହା ସମ୍ପୂର୍ଣ୍ଣ ଗୋଲାକାର ହେବ, ଏଥିରେ କୌଣସି ଭୁଷୁଡ଼ି ରହିବ ନାହିଁ ଏବଂ ସେହି ସମୟରେ ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ, ଅର୍ଥାତ୍ ଲାଭା ପରିଷ୍କାର ଭାବରେ ତିଆରି ହେଇଛି। ତେଣୁ ଯେଉଁମାନେ ରପ୍ତାନି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଯାନ୍ତ୍ରିକୀକରଣ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଯିବ, ଯାହାଦ୍ୱାରା କୌଣସି ପ୍ରକାରର ପ୍ରଦୂଷଣ ହେବ ନାହିଁ।
ଠିକ୍ ଅଛି। ଡକ୍ଟର ସୂର୍ଯ୍ୟକାନ୍ତ ଆମ ସହିତ ଅଛନ୍ତି। ଡକ୍ଟର ସୂର୍ଯ୍ୟକାନ୍ତ, କ୍ଷେତ ପ୍ରସ୍ତୁତି, ପୋଖରୀ ପ୍ରସ୍ତୁତି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେପରି ଡକ୍ଟର ସାହେବ କହିଲେ, କିନ୍ତୁ ଏଥିପାଇଁ ବହୁତ ଲୋକଶକ୍ତି ପରିଶ୍ରମ ଆବଶ୍ୟକ। ଏହି ପ୍ରକାରର ଶ୍ରମରେ, ଯେଉଁଠାରେ ଏତେ କଠିନ ପରିଶ୍ରମ ରହିଛି, କେଉଁ ମେସିନ୍ ବ୍ୟବହାର କରି ଏହାକୁ ହ୍ରାସ କରାଯାଇପାରିବ?
ପ୍ରଥମେ ଚାଷ ପାଇଁ ପ୍ରସ୍ତୁତ ହେବା ପାଇଁ ମାଟିକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଆମେ ପ୍ରାଥମିକ ହଳ, ଦ୍ୱିତୀୟ ହଳ, ପଡଲିଂ ଅର୍ଥାତ୍ କାହୁଅରେ ଓଦା ହଳ କରିପାରିବା। ପ୍ରାଥମିକ ହଳ କରିବାରେ ଆମେ ଟ୍ରାକ୍ଟର ସାହାଯ୍ୟରେ MD plough, disc plough ଭଳି କିଛି ହଳ ବ୍ୟବହାର କରି ମାଟିକୁ ଭଲ ଭାବରେ ପ୍ରସ୍ତୁତ କରିପାରିବା। ମାଟିକୁ ଭାଙ୍ଗି ପାରିବା, ଓଲଟା କରିପାରିବା। ତାପରେ ଆମେ ଦ୍ୱିତୀୟ ହଳ କରିପାରିବା। ଏଥିରେ ଆମେ ଟ୍ରାକ୍ଟର ସାହାଯ୍ୟରେ ଡିସ୍କ ହେରୋ ଏବଂ କଲ୍ଟିଭେଟର ଭଳି ଉପକରଣ ବ୍ୟବହାର କରି ମାଟିକୁ ନରମ କରିପାରିବା। ଏହା ସାହାଯ୍ୟରେ ଆମେ ମାଟିରେ ଥିବା ଘାସ ମଧ୍ୟ ନିୟନ୍ତ୍ରଣ କରିପାରିବା। ଏହାପରେ ପଦ୍ମ ବୀଜ ଗଛ ଲଗାଇବା ପାଇଁ ଭଲ ଗଛ ତିଆରି କରିବା ପାଇଁ ଆମେ ଓଦା ପୁଡଲିଂ ଅର୍ଥାତ୍ ପୁଡଲିଂ କରୁ। ଏହାପରେ ଉଦ୍ଭିଦ ଗୁଡ଼ିକର ବିକାଶ ବହୁତ ଭଲ ଭାବରେ ହୁଏ। ଯଦି ଛୋଟ ପୋଖରୀ କିମ୍ବା ଛୋଟ ଫାର୍ମ ଅଛି, ତେବେ ଆମେ ଟ୍ରାକ୍ଟର ଦଳରେ ପାୱାର ଟିଲର ମଧ୍ୟ ବ୍ୟବହାର କରିପାରିବା। ଯଦି ଆମକୁ ପୋଖରୀ ତିଆରି କରିବାକୁ ପଡ଼େ ଏବଂ କ୍ଷେତରୁ ମାଟି ଖୋଳିବାକୁ ପଡ଼େ, ତେବେ ଆଜି ଅନେକ ମାଟି ଘୁଞ୍ଚେଇବା ଯନ୍ତ୍ର ଅଛି, ଯାହା ସାହାଯ୍ୟରେ ଆମେ ଏହି ସମସ୍ତ କାମ ସହଜରେ କରିପାରିବା।
ଠିକ୍ ଅଛି। ପ୍ରଶ୍ନ ମୋର ବି ଅଛି, କିଛି ଚାଷୀ ଭାଇଙ୍କର ବି ଅଛି। ପ୍ରମୋଦ ଆମ ସହିତ ଅଛନ୍ତି। ପ୍ରମୋଦ ଜି, ସ୍ୱାଗତ। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍। ମଖାନା ଉତ୍ପାଦନ ପାଇଁ ଜଳ ପରିଚାଳନା ସକାଶେ କେଉଁ ନୂଆ ପଦ୍ଧତି ଅଛି ଏବଂ ମଖାନାରେ ଏହାର ଉପଲବ୍ଧତା କିପରି ବୃଦ୍ଧି କରାଯାଇପାରିବ ଏବଂ ମଖାନା ଚାଷ ପାଇଁ ଜଳ ପାଇଁ କେଉଁ କେଉଁ ପ୍ରକାର ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇପାରିବ?
ଆପଣ ପୁରା ଠିକ୍ କଥା କହିଛନ୍ତି। ମଖାନା ଚାଷ ପାଇଁ ପାଣି ଯୋଗାଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ଆମର ଆବଶ୍ୟକତାର ଅନୁସାର ବିଭିନ୍ନ ପ୍ରକାରର ପମ୍ପ ବ୍ୟବହାର କରିପାରିବା। ଆମେ ସେଣ୍ଟ୍ରିଫ୍ୟୁଗାଲ ପମ୍ପ ଏବଂ ସବମର୍ସିବଲ ମଧ୍ୟ ବ୍ୟବହାର କରିପାରିବା। ଯଦି ଆମକୁ ପୋଖରୀ ଏବଂ ନାଳରୁ ପାଣି ଉଠାଇବାକୁ ପଡ଼େ, ତେବେ ଆମେ ସେଣ୍ଟ୍ରିଫ୍ୟୁଗାଲ ପମ୍ପ ବ୍ୟବହାର କରିପାରିବା। ଯଦି ଆମକୁ ବୋରୱେଲ ଏବଂ ଟ୍ୟୁବୱେଲ ପାଣି ଉଠାଇବାକୁ ପଡ଼େ, ତେବେ ଆମେ ସବମର୍ସିବଲ ପମ୍ପର ବ୍ୟବହାର କରିପାରିବା। ଏଥିରେ ସିଙ୍ଗଲ ଷ୍ଟେଜ୍ ଏବଂ ମଲ୍ଟି ଷ୍ଟେଜ୍ ପମ୍ପ ମଧ୍ୟ ଉପଲବ୍ଧ। ଆମେ ଆମର ଆବଶ୍ୟକତା ଅନୁସାରେ ସେଗୁଡ଼ିକୁ ଚୟନ କରିପାରିବା। ଆଜିକାଲି ନୂତନ ପ୍ରକାରର ସୌରଶକ୍ତି ପମ୍ପ ମଧ୍ୟ ଆସିଛି। ଉଦାହରଣ ସ୍ୱରୂପ, ଆମ ଭାରତ ସରକାର ପ୍ରଧାନମନ୍ତ୍ରୀ କୁସୁମ ଯୋଜନାର ଆରମ୍ଭ କରିଛି। ଚାଷୀମାନଙ୍କୁ ସୌର ପମ୍ପ ସ୍ଥାପନ କରିବାରେ ସାହାଯ୍ୟ କରାଯାଏ। ଆମେ ପାଣି ଉଠାଇବା ପାଇଁ ସୌର ପମ୍ପ ମଧ୍ୟର ବ୍ୟବହାର କରିପାରିବା। ଯଦି ଆମେ ମଖାନା ଫସଲ ବିଷୟରେ କଥା ହେବା, ତେବେ ପାଣି ସଫା ଏବଂ ମିଠା ହୋଇବା ଉଚିତ। ଅର୍ଥାତ୍ ଯଦି ଏହାର pH ଏବଂ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଦେଖାଯାଏ, ତେବେ ଏହାର pH neutrality ପାଖାପାଖି ହେବା ଉଚିତ, ଅର୍ଥାତ୍ 6.5ରୁ 8 ପର୍ଯ୍ୟନ୍ତ, ଆଉ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି 0.5 ପର୍ଯ୍ୟନ୍ତ ରହିବା ଦରକାର। ଏହାକୁ ପରୀକ୍ଷଣ କରିବା ପାଇଁ ଆଜିକାଲି ଆମେ ଉପଲବ୍ଧ pH metre ଏବଂ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟରର ବ୍ୟବହାର କରୁ।
ଡକ୍ଟର ବିନୋଦ କୁମାର ପଡାଲା ଆମ ସହିତ ଅଛନ୍ତି। ଡକ୍ଟର ବିନୋଦ, କ'ଣ ମଖାନା ଫସଲ ମଧ୍ୟ କୀଟପତଙ୍ଗ ଦ୍ୱାରା ଆକ୍ରାନ୍ତ ହୁଏ? ଆଉ ଯଦି ହୁଏ, ତେବେ ଆମେ ରକ୍ଷା ପାଇବା କେମିତି? ଆଉ ଦ୍ୱିତୀୟତଃ, ଯେତେବେଳେ କୀଟପତଙ୍ଗ ଆକ୍ରମଣ କରନ୍ତି, ଆମେ ବହୁତ ଶୀଘ୍ର ରାସାୟନିକ ପଦାର୍ଥ ପ୍ରୟୋଗ କରିଦିଅନ୍ତି, କିନ୍ତୁ ଅନ୍ୟ କୌଶଳ ବ୍ୟବହାର କରନ୍ତି। ଏଥିପାଇଁ ଅନ୍ୟ କିଛି ପଦ୍ଧତି ଅଛି କି? ହଁ, ନିଶ୍ଚୟ। କୀଟପତଙ୍ଗ ଯେମିତି ଅଛନ୍ତି, ଯେପରି ଅନ୍ୟ ଫସଲ କୀଟପତଙ୍ଗ ଦ୍ୱାରା ଆକ୍ରମଣ ହୁଏ, କୀଟପତଙ୍ଗ ଆମର ମଖାନା ଚାଷକୁ ବହୁତ କ୍ଷତି ପହଞ୍ଚାଇପାରେ। ଆଉ ଯଦି ବିଶେଷ ଭାବରେ ଦେଖାଯାଏ, ତେବେ ଏହି କ୍ଷତି ନର୍ସରୀ ପର୍ଯ୍ୟାୟରୁ ଫୁଲ ଫୁଟିବା ପର୍ଯ୍ୟନ୍ତ ଅଧିକ ଦୃଶ୍ୟମାନ ହୁଏ। ଯେପରିକି କିଛି କୀଟପତଙ୍ଗ ମଖାନାର ଅମଳ ଏବଂ ଗୁଣବତ୍ତା ଉପରେ ଖରାପ ପ୍ରଭାବ ପକାଇଥାଏ। ଉଦାହରଣ ସ୍ୱରୂପ ଲାହି, ଏହାକି ମାହୁ ବି କୁହାଯାଏ। ଏହା ନର୍ସରୀ ପର୍ଯ୍ୟାୟରେ ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆକ୍ରମଣ କରିଥାଏ, ଯେଉଁ କାରଣରୁ ଏହା ପତ୍ରରୁ ରସ ଶୋଷି ଦିଏ। ଏହି ରସ ଶୋଷିବା ଯୋଗୁଁ ପତ୍ର ହଳଦିଆ ପଡ଼ିଯାଏ। ଆଉ ଏହାର ମୁଖ୍ୟ କାରଣ ଏ ଯେଉଁ ନର୍ସରୀ ପର୍ଯ୍ୟାୟରେ ଦେଖାଯାଇଥାଏ। ଏହା ବ୍ୟତୀତ ସିଙ୍ଗରାଭୂତ ନାମକ ଏକ କୀଟ ଅଛି, ଯାହା ପତ୍ରଗୁଡ଼ିକୁ ମଧ୍ୟ ଖାଏ ଏବଂ ଆଲୋକ ସଂଶ୍ଳେଷଣ ମାଧ୍ୟମରେ ମଖାନା ତିଆରି କରିବା ପାଇଁ ପତ୍ରରେ ଥିବା ସମସ୍ତ କ୍ଲୋରୋଫିଲ୍ ହ୍ରାସ ପାଇଯାଏ, ଯାହାଫଳରେ ଆମର ଉତ୍ପାଦନ ପ୍ରତିକୂଳ ପ୍ରଭାବିତ ହୁଏ। ଏହା ବ୍ୟତୀତ ମୂଳ ବିନ୍ଧାକାରୀ ନାମକ ଏକ କୀଟ ବି ଅଛି, ଯାହା ସମ୍ପୂର୍ଣ୍ଣ ମୂଳକୁ ଆକ୍ରମଣ କରି ଖାଇଦିଏ। ଏହି କାରଣରୁ ଆମର ଉଦ୍ଭିଦ ପୁଷ୍ଟିକର ପଦାର୍ଥ ଏବଂ ପାଣି ଶୋଷଣ କରିପାରେ ନାହିଁ, ଯାହାପରେ ଏହା ମରି ମଧ୍ୟ ପାରେ। ଠିକ୍ ଅଛି। ଜଣେ ଚାଷୀ ଭାଇ ଆମ ସହିତ ଅଛନ୍ତି, ରାଜକୁମାର ସାହାଣୀ ସାହେବ। ପ୍ରଶ୍ନ ପଚାରନ୍ତୁ ସାହାଣୀଜୀ।
ହଁ ସାର୍, ନମସ୍କାର। ମୋ ନାଁ ରାଜକୁମାର ସାହାନୀ। ମୁଁ ସୁପୋଲ ବଜାର, ବିରୋଲ, ଜିଲ୍ଲା ଦରଭଙ୍ଗାର ନିବାସୀ। ମୋର ପ୍ରଶ୍ନ ହେଉଛି, ଗୁଟକା କୀରାର ଜୈବିକ ନିୟନ୍ତ୍ରଣ କିପରି କରିବା?
ଆଜିକାଲି ଜୈବିକ ନିୟନ୍ତ୍ରଣ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବା ଉଚିତ। ଉଦାହରଣ ସ୍ୱରୂପ, ଜୈବିକ ନିୟନ୍ତ୍ରଣ ଅର୍ଥ ହେଉଛି ଜୈବିକ ଏବଂ ଜୈବିକ ଭାବରେ ସମ୍ବନ୍ଧିତ ରାସାୟନିକ ସ୍ପ୍ରେ ବ୍ୟବହାର କରାଯାଇପାରିବ। ଯଦି ଆମେ ଏପରି କ୍ଷେତ୍ରଗୁଡ଼ିକୁ ଦେଖିବା, ତେବେ ଆମେ ପ୍ରାକୃତିକ ସୁବିଧା ମଧ୍ୟ ସେଥିରୁ ପାଇପାରିବା। ପ୍ରାକୃତିକ ଶତ୍ରୁମାନେ ହେଉଛନ୍ତି କୀଟପତଙ୍ଗ, ଯେଉଁମାନେ କୀଟପତଙ୍ଗ ଖାଆନ୍ତି, ଯେପରିକି ଲେଡି ବର୍ଗ ବିଟଲ୍ସ ହୋଇଗଲା, ଉଙ୍କୁଣି ଭଳି ଏଇ କୀଟପତଙ୍ଗ ଗୁଡ଼ିକୁ କୋଳି ଖାଇ ଏବଂ ରାସାୟନିକ ଉପାୟରେ ସେଗୁଡ଼ିକୁ ଢିଲା ନକରି ତାକୁ ନିୟନ୍ତ୍ରଣ କରାଯାଇପାରିବ। ଆମ ସହିତ ଜଣେ ଉଦ୍ୟୋଗୀ ଅଛନ୍ତି, ଅମରଜିତ ସାହାଣୀ। ଅମରଜିତ ଜି, ଆପଣଙ୍କ ପ୍ରଶ୍ନ କ'ଣ ପଚାରନ୍ତୁ।
ମଖାନା ପପ୍ସର ଦୀର୍ଘକାଳୀନ ସଂରକ୍ଷଣ ପାଇଁ କେଉଁ ପ୍ରକାରର ପ୍ୟାକେଜିଂ ଭଲ ହେବ?
ସେହି ପ୍ୟାକେଜିଂ ସାମଗ୍ରୀ ବହୁତ ସ୍ତରୀୟ ଲାମିନେଟେଡ୍ ପରସ୍ତ ପରି ହେବା ଉଚିତ। ଏଥିରେ ଯାହା ଅଛି ତାହା ହେଉଛି ପାଉଚର ବିଭିନ୍ନ ସ୍ତର। ଉପର ଭାଗ ପଲିପ୍ରପିଲିନରେ ତିଆରି ଏବଂ ଭିତର ଅଂଶ ଆଲୁମିନିୟମ ଫାଇଲରେ ତିଆରି, ଯାହାଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଏ ଏବଂ କୀଟପତଙ୍ଗର ଆତଙ୍କ ମଧ୍ୟ ରୋକାଯାଏ, କାରଣ ଏହାଦ୍ୱାରା ଆମେ ଏହାକୁ ଦୀର୍ଘ ସମୟ ପାଇଁ ସଂରକ୍ଷଣ କରିପାରିବା। ଏହା ବ୍ୟତୀତ ଏକ ଭ୍ୟାକୁମ୍ ସିଙ୍କ, ଭ୍ୟାକୁମ୍ ସିଲ୍, ଅର୍ଥାତ୍ ଯଦି ଆମେ ପ୍ୟାକେଟ୍ ଭିତରୁ ସମସ୍ତ ପବନ ବାହାର କରି ମଖାନାକୁ ସଂରକ୍ଷଣ କରିବା, ତେବେ ଆମେ ଏହାକୁ ଦୀର୍ଘ ସମୟ ପାଇଁ ସଂରକ୍ଷଣ କରିପାରିବା। ଏହା ବ୍ୟତୀତ ବାହ୍ୟ ସୁରକ୍ଷା ପାଇଁ ସିଲିକା ଜେଲ୍ ପ୍ୟାକେଟ୍ ଏବଂ ଯେତେବେଳେ ଏହାକୁ ପ୍ୟାକେଟରେ ରଖାଯାଏ, ଜୀବନଦାୟକ ବାୟୁ ଅମ୍ଳଜାନ ଏହାକୁ ଶୋଷିତ କରିବ ଏବଂ ଯେତେବେଳେ କୀଟକୁ ଜୀବନଦାୟକ ବାୟୁ ମିଳିବ ନାହିଁ, ସେତେବେଳେ କୀଟ ମରିଯିବ। ତେଣୁ ଆମେ ଏହାକୁ ଦୀର୍ଘ ସମୟ ପାଇଁ ସଂରକ୍ଷଣ କରିପାରିବା। ଠିକ୍ ଅଛି। ଡକ୍ଟର ନଚିକେତ ଆମ ସହିତ ଅଛନ୍ତି। ଡକ୍ଟର ନଚିକେତ, ପ୍ରକୃତରେ ସବୁଠାରୁ ବଡ଼ କାମ, ମୁଁ ଦେଖୁଥିବା ସବୁଠାରୁ କଷ୍ଟକର କାମ ହେଉଛି ଭାଇ, ସମୁଦ୍ରର ତଳକୁ ଯାଇ ତାର ବିହନ ଆଣିବା। ସାର୍, ଏଥିପାଇଁ ଆମକୁ ଏପରି ଏକ ମେସିନ୍ କୁହନ୍ତୁ, ଟକ୍ ଟପ୍ କାମ ଆଜି ସହଜ ହେଇଯିବ।
ଆପଣ ଗୋଟିଏ ଭିନ୍ନ ନାମ ଦେଇଛନ୍ତି, ସମୁଦ୍ର ତଳକୁ ଯିବା। ଏହା କେବଳ ସମୁଦ୍ର ତଳ, କୌଣସି ଅସୁବିଧା ନାହିଁ।
ତ
ଏହା କେବଳ ସମୁଦ୍ର ତଳ। ଏହା ସମୁଦ୍ର ମନ୍ଥନ ଦ୍ୱାରା ପ୍ରାପ୍ତ ଏକ ପଦାର୍ଥ ମଖାନା। ଏହି ବର୍ଷ ଆମେ ଏକ ମେସିନ୍ ତିଆରି କରିଛୁ, ଯାହା ଆଗାମୀ ସମୟରେ, ଯେହେତୁ ଏହା ସେହି କ୍ଷେତ୍ର ଯେଉଁଠାରେ ଆମେ ଅଗଷ୍ଟ ଜୁଲାଇ ପରେ ପୁଣି ଥରେ ଏହାର ପରୀକ୍ଷଣ ଆରମ୍ଭ କରିବୁ। ଏକ ପ୍ରୋଟୋଟାଇପ୍ ତିଆରି ହେଇଛି। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆଗାମୀ ସମୟରେ ଆମେ ସମ୍ପୂର୍ଣ୍ଣ ମେସିନ୍ ତିଆରି ମଖାନା ପାଇବେ। ସମଗ୍ର ପ୍ରକ୍ରିୟା, ସମ୍ପୂର୍ଣ୍ଣ ଶୃଙ୍ଖଳ, ସମଗ୍ର ଶୃଙ୍ଖଳରେ ମେସିନ୍ ବ୍ୟବହାର କରି ଆପଣ ମଖାନା ପାଇବେ, ଯାହା ସ୍ୱାସ୍ଥ୍ୟକର ହେବ। ଏହାକୁ ଖାଇବେ ତ।
ବିଲକୁଲ। ଡକ୍ଟର ବିନୋଦ ଆମ ସହିତ ଅଛନ୍ତି। ଡକ୍ଟର ବିନୋଦ, ଏ ବଡ଼ ସମସ୍ୟାରୁ ମୂଷା ଏବଂ କୀଟପତଙ୍ଗ ଉଭୟରୁ କିପରି ରକ୍ଷା କରିବେ ଏବଂ ଏହା ସମ୍ଭବ ଯେ ଆମେ ସେମାନଙ୍କୁ ପୂର୍ବରୁ ରକ୍ଷା କରିପାରିବା? ଦେଖନ୍ତୁ, କୀଟ ଏବଂ ମୂଷା ଦୁଇଟି ମୁଖ୍ୟ କ୍ଷତି କରନ୍ତି। ଗୋଟିଏ ହେଉଛି ସେମାନେ ଖାଦ୍ୟ ଖାଇଦିଅନ୍ତି ଏବଂ ଅନ୍ୟ ଏହାର ପରିଣାମ କମ୍ କରନ୍ତି। ସେମାନଙ୍କର ମଳ ମାଧ୍ୟମରେ ଏହାକୁ ବହୁ ଗୁଣ ଅଧିକ ଦୂଷିତ କରନ୍ତି, ଯାହାକୁ ଆପଣ ବିକ୍ରି କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କୁ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଏଥିପାଇଁ ଯେତେବେଳେ ଆମେ ମୂଷା ଏବଂ କୀଟପତଙ୍ଗକୁ ନିୟନ୍ତ୍ରଣ କରୁ, ଆମକୁ ସଂରକ୍ଷଣକୁ ସଠିକ୍ ଭାବରେ ନିର୍ମାଣ କରିବାକୁ ପଡ଼ିବ। ଏହାକୁ ରକ୍ଷଣାବେକ୍ଷଣ ମଧ୍ୟ କରିବାକୁ ପଡ଼ିବ, ଯେପରିକି ଫାଟ ଏବଂ ସଙ୍କଟ, ଅର୍ଥାତ୍ ଏଥିରେ ଥିବା ଛୋଟ ଗାତ, ପୂର୍ବରୁ ସଂରକ୍ଷିତ ମଖାନା ଏଥିରେ ଲାଗିଥିବା କୀଟ ସେଥିରେ ଲୁଚିଯାଏ। ଯେତେବେଳେ ନୂତନ ମଖାନା ସଂରକ୍ଷଣ ପାଇଁ ଆସେ, ତା ଏହାକୁ ଆକ୍ରମଣ କରେ। ଏକ ନୂତନ ସାମଗ୍ରୀ ଆଣିବା ପୂର୍ବରୁ ଏହାକୁ ସଫା କରିବାକୁ ପଡ଼ିବ। ତାପରେ ଆମକୁ ଏହାକୁ ସଂରକ୍ଷଣ କରିବାକୁ ପଡ଼ିବ ଏବଂ ସଂରକ୍ଷଣ ସମୟରେ ଆମ ପାଖରେ ଯାହା ବି ବ୍ୟାଗ୍ ରହିଛି, ତାହାକୁ ଭୂମିରୁ 1 ଫୁଟ ଉଚ୍ଚରେ ରଖିବା ଉଚିତ, ଯାହାଦ୍ୱାରା ଏହାକୁ ମୂଷାଙ୍କ ଠାରୁ ସୁରକ୍ଷା ମିଳିବ ଏବଂ ଏହାର ଆର୍ଦ୍ରତା ମଧ୍ୟ ଭଲ ଭାବରେ ପରିଚାଳନା କରାଯାଇପାରିବ ତାକୁ ଠିକ୍ ଭାବରେ। ଠିକ୍ ଅଛି ଡକ୍ଟର ନଚିକେତ, ତ ମଖାନା ଖୁଆଉଛନ୍ତି?
ନିଶ୍ଚୟ।
ବ୍ରେକ୍ ନେଇ ନେବା।
ବିଲକୁଲ ବ୍ରେକ୍ ନେବା।
ଠିକ୍ ଅଛି, ଟିକେ ବ୍ରେକ୍ ନେବା। ମୁଁ କିଛି ମଖାନା ଚାଖିବି, ତ ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ। ବ୍ରେକ୍ ପରେ ଆମର କୃଷି ଚୌପାଟିକୁ ସ୍ୱାଗତ ଏବଂ ଆମେ ଏବେ ଦ୍ୱିତୀୟ ଭାଗରେ ପହଞ୍ଚିଛୁ। ତୃତୀୟ ସେଗମେଣ୍ଟରେ ଆମେ ମଖାନାର ମୂଲ୍ୟଯୁକ୍ତ ଉତ୍ପାଦ ବିଷୟରେ ଆଲୋଚନା କରିବୁ ଏବଂ ଏହି ସେଗମେଣ୍ଟରେ ବହୁତ ବିଶେଷ ଲୋକମାନେ ମୋ ସହିତ ଯୋଗ ଦେଉଛନ୍ତି। ମୁଁ ଆପଣଙ୍କୁ ପରିଚିତ କରାଯାଉଛନ୍ତି।
ନମସ୍କାର।
ଡକ୍ଟର ରାଜେଶ କୁମାର ମିଶ୍ର ଅଛନ୍ତି, ଜଣେ ପ୍ରମୁଖ ବୈଜ୍ଞାନିକ। ଡକ୍ଟର ରାଜେଶ, ସ୍ୱାଗତ। ମୋ ସହିତ ଅଛନ୍ତି ବୈଜ୍ଞାନିକ ଇଞ୍ଜିନିୟର ରାହୁଲ କୁମାର ରାୱତ। ମନୀଷ ଆନନ୍ଦ ମୋ ସହିତ ଯୋଗ ଦେଉଛନ୍ତି। ମନୀଷ ଜି କହିବେ ଯେ ସେ କିପରି ଏହି ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସେ ଏବେ କେଉଁଠି ଅଛନ୍ତି। ଆପଣଙ୍କୁ ସ୍ୱାଗତ। ପ୍ରେମ ଶଙ୍କର ମିଶ୍ର ମୋ ସହିତ ଯୋଗ ଦେଉଛନ୍ତି, ସେ ମଧୁବଣୀରୁ ଆସିଛନ୍ତି। ପ୍ରେମଜୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ରାଜେଶ, ଆପଣଙ୍କଠୁ ଆରମ୍ଭ କରିବା। ପ୍ରଥମେ କୁହନ୍ତୁ ଯେ ମଖାନାର ମୂଲ୍ୟ ସମ୍ମିଶ୍ରଣ କ'ଣ?
ଯଦି ଆମେ ମଖାନାକୁ ପଲିସ କରିବା ଏବଂ ଏହା ଧଳା ରଙ୍ଗର ଦେଖାଯିବା ଆରମ୍ଭ କରିବ, ତେବେ ଏହାର ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇବ ଏବଂ ଆମେ ଏଥିପାଇଁ ଅଧିକ ଦେୟ ଦେଉ। ତାପରେ ଦ୍ୱିତୀୟ ଅଷ୍ଟମ ଦିଗ ହେଉଛି ଏହାକୁ ବିଭିନ୍ନ ଆକାରରେ ବର୍ଗୀକରଣ କରିବା, କାରଣ ଆମେ ଜାଣୁ ଯେ 4 ସୂତା ପ୍ଲସ୍ 5 ସୂତା ପ୍ଲସ୍ 6 ସୂତା ପ୍ଲସ୍ର ବିଭିନ୍ନ ଦର ଅଛି, କାରଣ ଏହା ଭଲ ଦେଖାଯାଏ ଏବଂ ଏହାର ଗୁଣବତ୍ତାର କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ଏହା ଭଲ ଦେଖାଯାଏ। ତେଣୁ ଯେଉଁ ଗ୍ରାହକ ଦେୟ ଦେଇପାରିବେ, ସେ ଏଥିପାଇଁ ଅଧିକ ଦେୟ ଦେବାକୁ ପ୍ରସ୍ତୁତ। ତେଣୁ କେବଳ ଏହାକୁ ଗ୍ରେଡିଂ କରି ଆମେ ଏହାକୁ ଅତି କମ୍ରେ 600 ଟଙ୍କା କରିପାରିବୁ। ରପ୍ତାନୀ ବଜାରରେ ଏହାର ମୂଲ୍ୟ ପ୍ରାୟ ଟଙ୍କା। ସେଥିରୁ ରପ୍ତାନୀ ହେଉଥିବା ପ୍ରତି କିଲୋଗ୍ରାମ 2200ରୁ 2300। ଏହା ଖୁଚୁରା ବିକ୍ରୟର ଏକ ଭିନ୍ନ ବିଷୟ। ତେଣୁ ଏହା ଦ୍ୱିତୀୟ ଦିଗ। ଏବେ ତୃତୀୟ ଦିଗଟି ହେଉଛି ଯେ ଯଦି ଆମେ ଏହାକୁ ଏକ ଉତ୍ପାଦନ ଆକାରରେ ଆଣିବା, ଏଥିରେ ଅଧିକ ମସଲା ମିଶାନ୍ତୁ, କିଛି ତେଲ ମିଶାନ୍ତୁ, ଏହାକୁ ପ୍ୟାକ୍ କରନ୍ତୁ ଏବଂ ଯେତେବେଳେ ଏହା ଗ୍ରାହକଙ୍କ ପାଖରେ ପହଞ୍ଚିବ, ତେବେ ଏହା ଏକ ନୂତନ ପ୍ରକାରର ବିବିଧତା, ଏକ ନୂତନ ପ୍ରକାରର ଉତ୍ପାଦ। ତେଣୁ ବଜାରରେ ଏପରି ଅନେକ ଉତ୍ପାଦ ଉପଲବ୍ଧ ରହିଛି, ଆମର ପ୍ରତିଷ୍ଠାନ ରହିଛି, ଆଇସିଆର୍ର ଅନେକ ପ୍ରତିଷ୍ଠାନ ଏହା ଉପରେ କାମ କରୁଛନ୍ତି ଏବଂ ବିଭିନ୍ନ ପ୍ରଶିକ୍ଷାର୍ଥୀଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ବାକି ସମସ୍ତେ ଆମର ଉଦ୍ୟୋଗୀ ଭାଇ।
ଠିକ୍ ଅଛି, ଠିକ୍ ଅଛି ମହାଶୟ। କିନ୍ତୁ ତା ପୂର୍ବରୁ କିଛି ଚାଷୀଙ୍କ ପ୍ରଶ୍ନ। ପ୍ରଦୀପ କୁମାର ଆମ ସହିତ ଯୋଗ ଦେଉଛନ୍ତି। ପ୍ରଦୀପ ଜି, ଆପଣଙ୍କ ପ୍ରଶ୍ନ କ'ଣ ପଚାରନ୍ତୁ। ସ୍ୱାଗତ ଆପଣଙ୍କୁ।
ମଖାନାର ମୂଲ୍ୟ ବୃଦ୍ଧିରୁ ଆମେ ଚାଷୀମାନେ କ'ଣ ଲାଭ ପାଇବୁ?
ଯଦି ଆପଣ ଏହା କରିବାକୁ ଚାହାନ୍ତି, ତେବେ ଯଦି 200, 500, 1000 ଚାଷୀ କୃଷକ ଉତ୍ପାଦକ ସଂଗଠନ ଭଳି କୃଷକଙ୍କର ଏକ ଗୋଷ୍ଠୀ ଭାବରେ ଏକାଠି ହୁଅନ୍ତି, ତେବେ ଏହା ଲାଭଦାୟକ ହେବ।
ଠିକ୍ ଅଛି, ତ ସମସ୍ତଙ୍କୁ ଏକାଠି ନେଇକି ଯିବାକୁ ପଡ଼ିବ, ଏକାଠି ଲାଭ ମିଳିବ। ପ୍ରଧାନମନ୍ତ୍ରୀ ମଧ୍ୟ ସମାନ କଥା କୁହନ୍ତି, ସବକା ସାଥ ସବକା ବିକାଶ, ଆମକୁ ଆଗକୁ ନେବାକୁ ପଡ଼ିବ। ରାହୁଲଜୀ ମଧ୍ୟ ଆମ ସହିତ ଅଛନ୍ତି। ରାହୁଲଜୀ, ମଖାନାରୁ ଡିଜାଇନର ଖାଦ୍ୟର ପରିସର କ'ଣ ଏବଂ କ'ଣ କରାଯାଇପାରିବ ସାର୍?
ପ୍ରଥମତଃ ଏଥିରେ ଭଲ ପରିମାଣରେ ପ୍ରୋଟିନ୍ ଅଛି। ପ୍ରାୟ 9.7% ପ୍ରୋଟିନ୍ ଥାଏ। ତେଣୁ ଏହା ଆମର ଦୈନନ୍ଦିନ ପ୍ରୋଟିନ୍ ଗ୍ରହଣ ପୂରଣ କରିପାରିବ। ଏହା ସହିତ ଆଉ ଏକ ମାନଦଣ୍ଡ ଅଛି, ଯାହାକୁ ଆମେ ଗ୍ଲାଇସେମିକ୍ ଇଣ୍ଡେକ୍ସ କହିଥାଉ। ଏହା ଉତ୍ପାଦରେ ଯେତେ କମ୍ ଥାଏ, ଆମେ ମଧୁମେହ ରୋଗୀଙ୍କୁ ଏହା ପରାମର୍ଶ ଦେଇପାରିବା। ତେଣୁ ମଧୁମେହ ରୋଗୀଙ୍କ ପାଇଁ ମଖାନା ଏକ ଭଲ ଖାଦ୍ୟ ଏବଂ ଏଥିରେ ଅଧିକ ଫାଇବର ମଧ୍ୟ ଥାଏ। ତେଣୁ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ସେମାନଙ୍କୁ ଆମେ ଏହି ଖାଦ୍ୟ ପରାମର୍ଶ ଦେଇପାରିବା। ତେଣୁ ଏଗୁଡ଼ିକ କିଛି ସ୍ୱାସ୍ଥ୍ୟ ଲାଭ, ଯାହା ପାଇଁ ଆମେ ମଖାନା ବ୍ୟବହାର କରିବା ଉଚିତ।
ଠିକ୍ ଅଛି। ଜଣେ ଚାଷୀ ମଧ୍ୟ ମୋ ସହିତ ଅଛନ୍ତି, ରାମବାବୁ ରାୱତ ଆମ ସହିତ ଅଛନ୍ତି। ରାମବାବୁଜୀ, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ?
ମୋର ପ୍ରଶ୍ନ ହେଉଛି ସାର୍, ଥୋରି ଏବଂ ଲାଭା ଭିନ୍ନ ଭିନ୍ନ ଉପାୟରେ ମୂଲ୍ୟ ବୃଦ୍ଧି କରିବାରେ ଆବଶ୍ୟକ କାହିଁକି କରନ୍ତି?
ଯଦି ମଖାନାକୁ ହାତରେ କିମ୍ବା ମେସିନ୍ ବ୍ୟବହାର କରି ଭାଙ୍ଗି ଦିଆଯାଏ, ତେବେ ଏହା ଥୁରି ଆସିଯାଏ। ତେଣୁ ଯେପରି ଲାଭାକୁ ଭଲ ବଜାର ମୂଲ୍ୟ ମିଳିଥାଏ, ଥୁରିକୁ ଏତେ ପରିମାଣରେ ମିଳିନଥାଏ। ତେଣୁ ଆପଣ ସେଠାରେ ଯାହା କରିପାରିବେ ତାହା ହେଉଛି, ପ୍ରଥମେ ଏହାକୁ ପିସ୍ କରି ଏହାର ପାଉଡର ତିଆରି କରନ୍ତୁ, ଯାହାକୁ ଆପଣ ବିଭିନ୍ନ ମୂଲ୍ୟଯୁକ୍ତ ଉତ୍ପାଦରେ ବ୍ୟବହାର କରିପାରିବେ, ଯେପରିକି ଏପର୍ଯ୍ୟନ୍ତ ଅନେକ ଉତ୍ପାଦରେ ତିଆରି ହୋଇଛି, ମଖାନା ବର୍ଫି, ମଖାନା ବିସ୍କୁଟ, ତା ଉପରେ ମଖାନା ପାସ୍ତା।
ଏବଂ ଏପରି ଅନେକ ଉତ୍ପାଦ ଅଛି। ଏହାକୁ ମଇଦା ସହିତ ମିଶାଇ ଆମେ ଚପାତି ମଧ୍ୟ ତିଆରି କରିପାରିବା, ରୁଟି ମଧ୍ୟ ତିଆରି କରିପାରିବା। ତେଣୁ ଏପରି ମୂଲ୍ୟଯୁକ୍ତ ଉତ୍ପାଦ ତିଆରି କରି ଏହାର ବାଜାର ମୂଲ୍ୟ ପାଇଥାଏ।
ଠିକ୍ ଅଛି, ଆମେ ବୈଜ୍ଞାନିକଙ୍କ କଥା ଶୁଣିଲୁ, କୃଷକମାନଙ୍କ କଥା ଶୁଣିଛୁ, କିନ୍ତୁ ଏବେ ମଖାନାର ଉଦ୍ୟୋଗୀମାନଙ୍କ କଥା ଶୁଣିବା ଗୁରୁତ୍ୱପୂର୍ଣ୍ଣ। ମନୀଷ ଆନନ୍ଦ ଆମ ସହିତ ଅଛନ୍ତି। ମନୀଷଜୀ, ଯଦି ଆମେ ଗତ 5 ବର୍ଷର କଥା ହେବା, ତେବେ ଏହାର ଟ୍ରାକ୍ ରେକର୍ଡ କ'ଣ ରହିଥାଏ? ଶିଳ୍ପ କେତେ ପ୍ରତିଷ୍ଠିତ ହୋଇଛି?
ପୂର୍ବରୁ କ'ଣ ଥିଲା କି ଏହା ଏକ ଉପବାସର ଜିନିଷ ଥିଲା କିମ୍ବା ବେଳେବେଳେ ଖାଇବାକୁ ପଡ଼ୁଥିଲା। ଏବେ ଏହା ସ୍ଥିର ହୋଇଯାଇଛି। ଅର୍ଥାତ୍ ଏବେ ଯଦି ଆପଣ ଦେଖନ୍ତି, ତେବେ ଆପଣ ପ୍ରାୟ ସମସ୍ତ ପରିବାରରେ ମଖାନାର ଏକ ପ୍ୟାକେଟ୍ ନିଶ୍ଚିତ ଭାବରେ ପାଇବେ, ଯେଉଁମାନେ ଆୟ ଗୋଷ୍ଠୀରୁ ଅଧିକ। ତେଣୁ ଏହା ବୃଦ୍ଧିର କାରଣ ଏହା ସ୍ଥିର ହୋଇଛି। ଏହି ଋତୁରେ ମଖାନାର ଚାହିଦା ହ୍ରାସ ପାଉଥିଲା, କାରଣ ଆମେ ତାହାକୁ ପୂର୍ବରୁ ଶୀତକାଳୀନ ମାୱା କୁହାଯାଉଥିଲା। ଏବେ ଏହାକୁ ବର୍ଷର ସମସ୍ତ 365 ଦିନ ଖିଆଯାଏ। ଠିକ୍ ସେହିପରି ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ଯେ ଆମେ ଏହାକୁ 365 ଦିନ ମଧ୍ୟରୁ 300 ଦିନ ଖାଉ। ତେଣୁ ଏହି ବୃଦ୍ଧି ସେହି ବୃଦ୍ଧିର ଏହାକୁ ଦୁଇଟି ଉପାୟରେ ନିଆଯାଇପାରିବ। ଗୋଟିଏ ହେଉଛି ଯାହାକୁ ଆମେ ବ୍ୟାକୱାର୍ଡ଼ ଲିଙ୍କେଜ୍ କହୁ, ଯେଉଁଠାରେ ଆମେ ଚାଷରୁ ଫାଉରି ପର୍ଯ୍ୟନ୍ତ କହୁ ଏବଂ ତାପରେ ଆମେ ତିଆରି ହେଉଥିବା ଲାଭା କିମ୍ବା ଥୁରି ବିଷୟରେ କଥା ହେବୁ। ଆମେ ଉତ୍ପାଦନକୁ ବଜାରକୁ କିପରି ନେଇଯାଉ। ତେଣୁ ଯଦି ମୁଁ ଗତ 5 ବର୍ଷର ବ୍ୟାକୱାର୍ଡ଼ ଲିଙ୍କେଜର ବୃଦ୍ଧି ବିଷୟରେ କଥା ହୁଏ, ତେବେ ଏହା 2.5 ଗୁଣ ବଡ଼। ତେଣୁ ବଜାରରେ ଚାହିଦା 400%କୁ ବୃଦ୍ଧି ପାଇପାରେ। ତେଣୁ ସେଥିପାଇଁ ଚାହିଦା ଏବଂ ଯୋଗାଣରେ ପାର୍ଥକ୍ୟ ମୂଲ୍ୟକୁ ବହୁତ ଉଚ୍ଚ କରିଛି।
ଆମ ସହିତ ଜଣେ ଚାଷୀ ଯୋଗ ଦେଉଛନ୍ତି, ଭୂତିଆ ମୁଖିଆଜୀ। ଭୂତିଆଜୀ, ଦୟାକରି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆମେ 25ଟି ପୋଖରୀରେ ମାଛ ଏବଂ ମଖାନା ବ୍ୟବସାୟ କରୁଛୁ ଏବଂ ଲାଭା ବ୍ୟବସାୟ ମଧ୍ୟ କରୁଛୁ। ସାର୍, ଆପଣଙ୍କୁ ଆମର ଅନୁରୋଧ ଯେ ଜଣେ କୃଷକ ଉଦ୍ୟୋଗୀରୁ କି ଲାଭ ପାଇପାରିବ?
ଯଦି ଚାଷୀ ସିଧାସଳଖ ଉଦ୍ୟୋଗରେ ଆସନ୍ତି, ତେବେ ସେ ମଧ୍ୟ ଜଣେ ଉଦ୍ୟୋଗୀ ହୋଇପାରିବେ। କିମ୍ବା ଯଦି ଆପଣ ଚାଷ କାର୍ଯ୍ୟରେ ରହୁଛନ୍ତି, ତେବେ ଆପଣ ଆପଣଙ୍କର ଚାରିପାଖରେ, ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ରାଜ୍ୟରେ, ଆପଣଙ୍କ ଦେଶରେ ଯାହାଙ୍କ ସହିତ ଆପଣ ଟାଇପ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଚୁକ୍ତିନାମା କୃଷି କରିପାରିବେ। ତେବେ ଏଥିରୁ କ'ଣ ହେବ ଯେ ଆପଣ ଜାଣିପାରିବେ ଯେ ମୁଁ ଏହି ନିଶ୍ଚିତ ଟଙ୍କା ପାଉଛି ଏବଂ ମୋର ଯାହା ଉପ ଉତ୍ପାଦ ଅଛି ତାହା ମଧ୍ୟ ଉଦ୍ୟୋଗୀ ଦ୍ୱାରା ବ୍ୟବହାର କରାଯାଇପାରିବ। ଏହା ଗୋଟିଏ ଉପାୟ। ଦ୍ୱିତୀୟତଃ, ଯେତେବେଳେ ମୁଁ ଜାଣିବାକୁ ପାଉଥିଲି ଏଥିପାଇଁ କୌଣସି ଜୈବିକ ପ୍ରମାଣପତ୍ର ନାହିଁ, କିନ୍ତୁ ଆପଣ ସମସ୍ତ ଚାଷୀ, ପରବର୍ତ୍ତୀ ବଡ଼ କଥା ହେଉଛି ଜୈବିକ ପ୍ରମାଣପତ୍ର, ଯାହାକୁ ଆମେ ନେବା ଉଚିତ ଏବଂ ଆମେ ସରକାରଙ୍କୁ କଥା ହେବା ଉଚିତ ଯେ ଠିକ୍ ଅଛି, ଏପର୍ଯ୍ୟନ୍ତ ଜଳଜ ଜଳ ଉତ୍ପାଦ ଗୁଡ଼ିକୁ ଜୈବିକ ପ୍ରମାଣପତ୍ର ମିଳୁନାହିଁ, ତେଣୁ ମଖାନା ଏହାକୁ ପାଇବା ଉଚିତ, କାରଣ ବିଦେଶରେ ଏହାର ବହୁତ ଚାହିଦା ଅଛି। ବର୍ତ୍ତମାନ ଜୈବିକ ନାମରେ ଜୈବିକ ମଖାନା ଉପଲବ୍ଧ ନାହିଁ। ତେଣୁ ଯଦି ଆପଣ ଜୈବିକ କୃଷି କରନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ମିଳିବ। ତୃତୀୟତଃ, ଆପଣ ଉଦ୍ୟୋଗୀଙ୍କ ସହଯୋଗରେ ଏକ ଟ୍ରେସେବିଲିଟି ରିପୋର୍ଟ ପାଇବେ ଯେ ଧରାଯାଉ ଯେକୌଣସି ପ୍ୟାକେଟ୍ ଆମେରିକାରେ ବିକ୍ରି ହେଉଛି, ଯଦି ଏହା ବମ୍ବେରେ ଅଛି କିମ୍ବା ଦିଲ୍ଲୀରେ ବିକ୍ରି ହେଉଛି, ତେବେ କ୍ରେତା ଏବଂ ଗ୍ରାହକ ଜାଣିପାରିବେ ଯେ ଏହା କେଉଁ ଫାର୍ମରୁ ଆସିଛି, ଏହାର ଶୃଙ୍ଖଳା କ'ଣ। ତେଣୁ ଏହାକୁ ଗୋଟିଏ ସୁବିଧା ପ୍ରଦାନ କରେ। ଦ୍ୱିତୀୟତଃ, ଯେଉଁମାନେ ନୂଆ ଚାଷୀ ଆସୁଛନ୍ତି, ସେମାନେ ଜାଣନ୍ତିନି ଯେ ସେମାନେ ଏହା ପ୍ରଥମ ଥର ପାଇଁ କରୁଛନ୍ତି, ସେମାନେ ଜାଣନ୍ତିନି ଯେ ସେମାନେ ଏହାକୁ କେଉଁଠାରେ ବିକ୍ରି କରିବେ। ସେହି କ୍ଷେତ୍ର ମଧ୍ୟ ଯଦି ଆପଣଙ୍କର ଜଣେ ଉଦ୍ୟୋଗୀଙ୍କ ସହିତ ଯୋଗାଯୋଗ ରହିଛି, ତେବେ ଆପଣ ତାଙ୍କ ସହିତ ଏକ ଚୁକ୍ତି କରିପାରିବେ। ସେ ଆପଣଙ୍କୁ ହାତ ଧରି କହିପାରିବେ ଯେ ଆପଣ କ'ଣ ଉତ୍ପାଦ କରିବେ। ଏବଂ ଦ୍ୱିତୀୟତଃ, ଯଦି ଆପଣ ସେହି ଉଦ୍ୟୋଗୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତେବେ ବଜାରରେ କ'ଣ ଚାଲିଛି, କେଉଁ ଧାରା ଆସୁଛି, କ'ଣ କରିବାକୁ ପଡ଼ିବ। ଯେପରି ଆମର ଏକ ଧାରଣା ଅଛି ଯେ ଆଗାମୀ 4-6 ମାସ କିମ୍ବା ବର୍ଷରେ ହେବାକୁ ଯାଉଛି, ଚାଷୀ ସେ ବିଷୟରେ ସୂଚନା ପାଇବେ।
ଠିକ୍ ଅଛି। ଆଉ ଏଇ ପ୍ଲେ ଲିଷ୍ଟରେ ଆମ ସହିତ ଜଣେ ଉଦ୍ୟୋଗୀ ବି ଅଛନ୍ତି, ପ୍ରେମ ଶଙ୍କରଜୀ। ସେ ଆମ ସହିତ ଅଛନ୍ତି। ସେ ଜଣେ ମଖାନା ଚାଷୀ ଏବଂ ସେ ଜିନିଷ ଗୁଡ଼ିକୁ ଭଲ ଭାବରେ ବୁଝନ୍ତି। ସାର୍, ଯଦି ଆମେ ମଖାନାର ମୂଲ୍ୟ ବୃଦ୍ଧିରେ ମେସିନ୍ର ବ୍ୟବହାର ବିଷୟରେ ଆଲୋଚନା କରିବା, ତେବେ ଏ ଯୋଗ ପାଇଁ କେଉଁ ମେସିନ୍ ବ୍ୟବହାର କରାଯାଇପାରିବ? ମୂଲ୍ୟ ସମ୍ବର୍ଦ୍ଧନ ବିଷୟରେ ଯଦି କହିବାକୁ ଗଲେ, ଆପଣଙ୍କ ପାଖରେ ଗୋଟେ ମେସିନ୍ ଅଛି ଯାହାଦ୍ୱାରା ଆପଣ ପାସ୍ତା ତିଆରି କରିପାରିବେ। ତାପରେ ମଖାନା ପାଇଁ ଏକ ସ୍ୱାଦ ଏବଂ ରୋଷ୍ଟିଂ ମେସିନ୍ ଅଛି, ଯାହାଦ୍ୱାରା ଆପଣ ବିଭିନ୍ନ ପ୍ରକାରର ସ୍ୱାଦ ତିଆରି କରାଯାଇପାରିବ, ଆପଣଙ୍କର ଉତ୍ପାଦକୁ ବଜାରକୁ ଅଣାଯାଇପାରିବ। ଦ୍ୱିତୀୟଟି ହେଉଛି ଆପଣଙ୍କର ଅଟା ମିଲ୍ ମେସିନ୍, ଯାହାଦ୍ୱାରା ଆପଣ ମଖାନା ଅଟା ତିଆରି କରି ବଜାରକୁ ଆଣିପାରିବେ। ଆଉ ଏହିପରି କିଛି ଅନ୍ୟ ଛୋଟ ମେସିନ୍ ଅଛି, ଯେପରି ଆପଣଙ୍କ ପାଖରେ ମଖାନା ଗ୍ରେଡ଼ିଂ ପାଇଁ ଏକ ମେସିନ୍ ଅଛି, ଯେପରି ଗ୍ରେଡ଼ିଂ ଦ୍ୱାରା ବିଶ୍ୱକର୍ମା ସାର୍ ଯେଉଁ କହିଲେ, ଆପଣ ଗ୍ରେଡ଼ିଂ ଦ୍ୱାରା ମଧ୍ୟ ମୂଲ୍ୟ ଯୋଡ଼ିପାରିବେ। ଏଇ ତିନି ଚାରିଟି ମେସିନ୍ ଅଛି, ଯାହା ସମୟ ସହିତ ଆହୁରି ବୃଦ୍ଧି ପାଇବ। ଜଣେ ଚାଷୀ ଆମ ସହିତ ଅଛନ୍ତି, କପିଲ ଦେବଜୀ, ମଧୁବନୀରୁ ଆସିଛନ୍ତି। କପିଲଜୀ, ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର କ'ଣ?
ମୁଁ ଜଣେ ଉଦ୍ୟୋଗୀ ଯିଏ ଭ୍ୟାଲୁ ଆଡିସନ୍ କରି ଲାଭ ଅର୍ଜନ କରିପାରିବ, କିନ୍ତୁ ଏଥିପାଇଁ ଉପଯୁକ୍ତ ତାଲିମ କେଉଁଠାରେ ମିଳିପାରିବ ଆଉ କେମିତି ମିଳିବ?
ଏଣୁ ବର୍ତ୍ତମାନ ଏହି ଚାରିଜଣ ଆମକୁ ଏ ବିଷୟରେ ମାର୍ଗଦର୍ଶନ କରନ୍ତୁ।
ସେମାନେ ଦରଭଙ୍ଗାରେ ଥିବା ଆମର ଜାତୀୟ ଗବେଷଣା ମଖାନା ଗବେଷଣା କେନ୍ଦ୍ରକୁ ଆସିପାରିବେ କିମ୍ବା ଆଇଆର୍ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିପାରିବେ ଏବଂ ସେଠାରେ ଅନେକ ସ୍ୱନିଯୁକ୍ତ ଉଦ୍ୟୋଗୀ ଏବଂ ପ୍ରୟୋଜକ ଅଛନ୍ତି, ଯେଉଁମାନେ ଚାଷୀମାନଙ୍କୁ ତାଲିମ ପ୍ରଦାନ କରନ୍ତି। ତେଣୁ ଚାଷୀମାନେ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇପାରିବେ ଏବଂ ନୂତନ ଉତ୍ପାଦ ବିଷୟରେ ତାଲିମ ଆଉ ସୂଚନା ପାଇପାରିବେ ଏବଂ ସେମାନେ ଆମ ପାଖକୁ ମଧ୍ୟ ଆସିପାରିବେ। ରାହୁଲଜୀ ଆମ ସହିତ ଆଲୋଚନାରେ ଅଛନ୍ତି। ରାହୁଲଜୀ, ମୂଲ୍ୟଯୁକ୍ତ ଉତ୍ପାଦ ଗୁଡ଼ିକୁ ସୁରକ୍ଷିତ ଭାବରେ ବିକ୍ରୟ କରିବା ମଧ୍ୟ ଏକ ବଡ଼ କାମ। ତେବେ ଏହା କିପରି କରାଯାଇପାରିବ?
ହଁ, କେବଳ ମଖାନା ନୁହେଁ, ଯେତେବେଳେ କୌଣସି ଖାଦ୍ୟ ଉତ୍ପାଦ ହୋଇଥାଏ, ଆମେ ମନେ ରଖିବା ଉଚିତ ଯେ ଏହାର ଗୁଣବତ୍ତା ଏବଂ ଏହାର ସେଲ୍ଫ ଲାଇଫ୍ ହୋଇଥାଏ, ଅର୍ଥାତ୍ ଏହାର ଗୁଣବତ୍ତା ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରହିବା ଉଚିତ। ଏଇଥିପାଇଁ ଏହାର ଉପଯୁକ୍ତ ସଂରକ୍ଷଣ ଆବଶ୍ୟକ। ଆମେ ଯେଉଁ ସ୍ଥାନରେ ଏହାକୁ ସଂରକ୍ଷଣ କରୁଛୁ, ତାହା ସଫା ରହିବା ଉଚିତ। ମୂଷା କିମ୍ବା କୌଣସି କୀଟପତଙ୍ଗ ଇତ୍ୟାଦି କୌଣସି ପ୍ରଦୂଷଣ ହେବା ଉଚିତ ନୁହେଁ। ଏହା ଏକ ସୁସ୍ଥ ସ୍ଥାନ ହେବା ଉଚିତ, କାରଣ ଖାଦ୍ୟ ଉତ୍ପାଦ ମଧ୍ୟ ଆର୍ଦ୍ରତା ଯୋଗୁଁ କ୍ଷତିଗ୍ରସ୍ତ ହୁଏ। ତେଣୁ ମଖାନାର କଥା, ମଖାନାରେ କମ୍ ଆର୍ଦ୍ରତା ଥାଏ, ଏଥିରେ ଆର୍ଦ୍ରତା ବହୁତ କମ୍ ଥାଏ। ତେଣୁ ଆମେ ଏହା ମଧ୍ୟ ନିଶ୍ଚିତ କରିବା ଉଚିତ ଯେ ଏହା ସଂରକ୍ଷଣ ସମୟରେ ବାହାରୁ ଆର୍ଦ୍ରତାକୁ ଭିଜାଇ ନଥାଏ, ଯାହାଫଳରେ ଏହା ଖସଖସ ହୋଇନଥାଏ, ଏହା ନରମ ହୋଇଯାଏ। ତେଣୁ ଆମେ ଭଲ ପ୍ୟାକେଜିଂ ବ୍ୟବହାର କରିବା ଉଚିତ। ଆମେ ଏୟାର ଟାଇଟ୍ ପ୍ୟାକେଜ ବ୍ୟବହାର କରିପାରିବା, ଆମେ ଭ୍ୟାକ୍ୟୁମ୍ ପ୍ୟାକେଜିଂ ମଧ୍ୟ ବ୍ୟବହାର କରିପାରିବା, ଯାହାଦ୍ୱାରା ଏହାର ସ୍ୱଜୀବନ ମଧ୍ୟ ବଜାୟ ରହେ ଏବଂ ଏହାର ସତେଜତା ବଜାୟ ରହେ। ଏହା ସହିତ ତିଆରି ହୋଇଥିବା ମୂଲ୍ୟଯୁକ୍ତ ଉତ୍ପାଦ ଗୁଡ଼ିକର ଏକ ସମାପ୍ତି ତାରିଖ ଥାଏ। କୌଣସି ଉତ୍ପାଦକୁ ସମାପ୍ତି ତାରିଖ ମଧ୍ୟରେ ସଂରକ୍ଷଣ କରିବା ଉଚିତ। ଆମେ ଏହାକୁ ବ୍ୟବହାର କରିବା ଉଚିତ।
ଅନେକ ପ୍ରୟାସ ଅଛି ଯାହା ମାଧ୍ୟମରେ ବହୁତ କିଛି ହାସଲ କରାଯାଇପାରିବ। ମଖାନା ଚାଷ ଏକ ବହୁତ କଷ୍ଟକର କାମ। ପ୍ରଥମେ ବିହନଗୁଡ଼ିକୁ ଜଳଭଣ୍ଡାରରେ ରଖାଯାଏ। ତାପରେ ପ୍ରାୟ 8ରୁ 9 ମାସ ପରେ ଯେତେବେଳେ ଗଛ ଫଳ ଦିଏ, ସେଗୁଡ଼ିକୁ ପାଣି କଞ୍ଚା ପରି ବୁଦାରୁ ବାହାର କରାଯାଏ। ଏହାପରେ ଶୁଖାଇବା, ପୋଡ଼ିବା ଏବଂ ଛଡ଼ାଇ ଦେବା ପ୍ରକ୍ରିୟା ହୁଏ। ଏତେ କଠିନ ପରିଶ୍ରମ ପରେ କୁକୁର୍ଚି ଏବଂ ପୁଷ୍ଟିକର ମଖାନା ପ୍ରସ୍ତୁତ ହୁଏ। ଏବେ ମଖାନା ପ୍ରକ୍ରିୟାକରଣ ୟୁନିଟ୍ ମଧ୍ୟ ଖୋଲିବା ଆରମ୍ଭ କରିଛି, ଯାହା ବିହାରର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରୁଛି। ବିହାରର ଦରଭଙ୍ଗା, ସମସ୍ତିପୁର, ସାହରସା, ଅରାରିଆ, କଟିହାର, ମଧୁବଣୀ, ସୁପୋଲ, ପୂର୍ଣ୍ଣିଆ, ମୁଜାଫରପୁର ଏବଂ କିଶନଗଞ୍ଜ ଭଳି ଜିଲ୍ଲାରେ ମଖାନା ବଜାର ଯଥେଷ୍ଟ ବିକାଶ କରୁଛି। ବିହାରର ମଖାନା ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସମେତ ଅନେକ ବଡ଼ ବଡ଼ ସହରରେ ରହିଛି। ଫକ୍ସଫିଟ୍ ନାମରେ ବିଦେଶରେ ମଧ୍ୟ ଏହାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମେ ଚତୁର୍ଥ ସେଗମେଣ୍ଟରେ ପହଞ୍ଚିଛୁ। ଆମେ ମଖାନା ସହିତ ଜଡ଼ିତ ମାର୍କେଟିଂ, ଗୁଣବତ୍ତା, ରପ୍ତାନୀ ଏବଂ ନୀତିଗତ ସମସ୍ୟା ବିଷୟରେ ଆଲୋଚନା କରିବା ଏବଂ ଏହି ସେଗମେଣ୍ଟରେ ଜଣେ ବିଶେଷ ଅତିଥି ମୋ ସହିତ ଅଛନ୍ତି। ମୁଁ ଆପଣଙ୍କୁ ତାଙ୍କ ସହିତ ପରିଚିତ କରିଦେଉଛନ୍ତି। ସେ ହେଉଛନ୍ତି ଡକ୍ଟର ରାଜେଶ କୁମାର ବିଶ୍ୱକର୍ମା। ମଧ୍ୟ ତୃତୀୟ ସେଗମେଣ୍ଟରେ ମୋ ସହିତ ଥିଲେ, ପୁଣି ଥରେ ସ୍ୱାଗତ। ବିଦ୍ୟାନନ୍ଦ ଝା ମୋ ସହିତ ଅଛନ୍ତି। ସେ MLSM college ଦରଭଙ୍ଗାର ପୂର୍ବତନ ଅଧ୍ୟକ୍ଷ। ଆପଣଙ୍କୁ ବି ସ୍ୱାଗତ। ରାଜୀବ ରଞ୍ଜନ ଝା ମୋ ସହିତ ଯୋଗ ଦେଉଛନ୍ତି, ସେ ଜଣେ ଉଦ୍ୟୋଗୀ। ସାର୍, ଆପଣଙ୍କୁ ବି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଡକ୍ଟର ରାଜେଶ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତର ମଖାନାର ଗୁଣାତ୍ମକ ମାନ କ'ଣ?
ଏହାର ଆରମ୍ଭ 1965 ପୂର୍ବରୁ ହୋଇଥିଲା, ଯେତେବେଳେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ମଖାନା ପାଇଁ ମାନକ ପ୍ରସ୍ତୁତ କରିଥିଲା, ଯେଉଁଥିରେ ମୁଖ୍ୟ ପାରାମିଟର ଥିଲା କେତେ ଆର୍ଦ୍ରତା ରହିବା ଉଚିତ, ଏହାର ଆକାର କ'ଣ ହେବା ଉଚିତ ଏବଂ ଏହାର ମୂଲ୍ୟଯୁକ୍ତ ଉତ୍ପାଦନରେ କେତେ ତେଲ ରହିବା ଉଚିତ, କେତେ ମସଲା ଯୋଡ଼ାଯାଇପାରିବ, ତାପରେ ମସଲା ଯୋଡ଼ାଯିବା ପରେ କେବେ ଏହାକୁ ଭଜାଯିବ, କେତେ ଆର୍ଦ୍ରତା ହେବା ଉଚିତ, ଏହା କେଉଁ ପ୍ରକାର ପ୍ୟାକେଜିଂ ହେବା ଉଚିତ ଏବଂ ଏହାର ନାମ କ'ଣ ଥିଲା, ଏହିସବୁ ସମୟରେ ପରିଭାଷିତ ହୋଇଥିଲା। ସେବେଠାରୁ ଏହାକୁ କେବେ ପରିବର୍ତ୍ତନ କରାଯାଇ ନାହିଁ ଏବଂ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସର ମାନଦଣ୍ଡ ଆପଣ ଏହାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ 2023ରେ ଏହା ଭାରତର ଖାଦ୍ୟ ସୁରକ୍ଷା ମାନଦଣ୍ଡ FSSAIକୁ ଯାଇଛି। ତେଣୁ FSSAI ଆସିଲା, ଭାରତରେ ଆମ ବଜାରରେ ବିକ୍ରି ହେଉଥିବା ସମସ୍ତ ଖାଦ୍ୟ ଉତ୍ପାଦ ପାଇଁ FCIର ଲାଇସେନ୍ସ ନେବା ବାଧ୍ୟତାମୂଳକ ହେଲା ଏବଂ ଲାଇସେନ୍ସ ନେବା ସହିତ ସେମାନେ ସେମାନଙ୍କର ମାନଦଣ୍ଡ ମଧ୍ୟ ବଜାୟ ରଖିବା ଉଚିତ।
ଜଣେ ଚାଷୀ ଆମ ସହିତ ଯୋଗ ଦେଉଛନ୍ତି, ସୌରଭ ଭୂଷଣ ଲହରିଆ, ସରାଇରୁ ଆସିଛନ୍ତି। ସୌରଭ ଜି, ସ୍ୱାଗତ, ପ୍ରଶ୍ନ କରନ୍ତୁ।
ମଖାନାର ଗୁଣବତ୍ତା ଯାଞ୍ଚ କରିବା ପାଇଁ କେଉଁ କେଉଁ ସ୍ଥାନରେ ସୁବିଧା ରହିଛି?
ବର୍ତ୍ତମାନ ପ୍ରଥମ ପରୀକ୍ଷଣ ପ୍ରୟୋଗଶାଳା ଯାହା ଆପଣଙ୍କର ଭାଗଲପୁରରେ ବିହାର କୃଷି ବିଶ୍ୱବିଦ୍ୟାଳୟରେ ଉପଲବ୍ଧ, କିନ୍ତୁ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ। କିମ୍ବା ଯଦି ଆପଣଙ୍କୁ ଏହି ଅନ୍ୟାନ୍ୟ ଉତ୍ପାଦ ଗୁଡ଼ିକର ପରୀକ୍ଷଣ କରିବାକୁ ପଡ଼ିବ, ତେବେ ଏହା କୌଣସି MLA କିମ୍ବା ରେଫ୍ରିଜରେଟେଡ୍ ପ୍ରୟୋଗଶାଳାରେ ଉପଲବ୍ଧ।
ନଈ ଦୁନିଆ ଏବଂ ସହରଗୁଡ଼ିକରେ ଅନେକ ପ୍ରୟୋଗଶାଳା ଅଛି। ଯଦି ତୁମେ ସେଠାକୁ ଯାଅ, ତେବେ ସେମାନେ ମାନଦଣ୍ଡ ଅନୁସାରେ ଏହାକୁ ପରୀକ୍ଷା କରିବେ।
ଡକ୍ଟର ଝା, ଆପଣଙ୍କର ବହୁତ ଅଭିଜ୍ଞତା ଅଛି ସାର୍। ମୁଁ କେବଳ ଗତ 10 ବର୍ଷ ବିଷୟରେ କହିବି ସାର୍। ଏ ମଖାନାର ଗୁଣବତ୍ତା ହେଉ କିମ୍ବା ଏହାର ଉତ୍ପାଦନ, ଏଇ 10 ବର୍ଷ ମଧ୍ୟରେ ଆପଣ କେତେ ପରିବର୍ତ୍ତନ ଦେଖିଛନ୍ତି?
ଦେଖନ୍ତୁ, ମଖାନା ସୁଗରୂପରୁ ଆମେ କହୁଛୁ ଯେ ଏହା ଜଗତୀକରଣ ଏବଂ ଆଇନଗତୀକରଣର ଯୁଗ। ଜଗତୀକରଣର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯଦି କୌଣସି ଉତ୍ପାଦ କିମ୍ବା କୌଣସି ବ୍ୟକ୍ତି କିମ୍ବା କୌଣସି ବ୍ୟବସ୍ଥାରେ ଟିକିଏ ବି ଗୁଣ ଅଛି, ତେବେ ଆପଣ ଏହାକୁ ଅଧିକ ସମୟ ପାଇଁ ଲୁଚେଇ ପାରିବେ ନାହିଁ, ଏହାକୁ ଲୁଚେଇ ରଖିପାରିବେ ନାହିଁ। ତେଣୁ ମଖାନାର ସମୟ ଆସିଗଲା। ଦେଖନ୍ତୁ, ମଖାନା ବିଶେଷ କରି କୋଭିଡ଼ ପରେ ଏହା ଚର୍ଚ୍ଚାକୁ ଆସିଛି। କୋଭିଡ଼ରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଦେଶ ଯେତେ ସମୃଦ୍ଧ ଥିଲା, ସେଠାକାର ଲୋକଙ୍କର ରୋଗ ପ୍ରତିରୋଧକ କ୍ଷମତା ସେତେ କମ୍ ଥିଲା। ଭାରତରେ ତୁଳନାତ୍ମକ ଭାବରେ କମ୍ ଲୋକ ମୃତ୍ୟୁବରଣ କରିଥିଲେ। ତୁମର ଖାଦ୍ୟ ଏଥିରେ ଚର୍ଚ୍ଚାକୁ ଆସିଲା। ମଖାନା ଆମର ଶକ୍ତି ବୃଦ୍ଧି କରେ।
ଠିକ୍ ଅଛି। ମହେଶ୍ୱର ଠାକୁରଜୀ ଆମ ସହିତ ଅଛନ୍ତି, ସେ ଜଣେ କୃଷକ। ମହେଶ୍ୱରଜୀ, ଆପଣଙ୍କ ପ୍ରଶ୍ନ କ'ଣ ପଚାରନ୍ତୁ। ଭାରତ ସରକାର ଅନେକ ପ୍ରକାରର ବୋର୍ଡ ଚଳାଉଛନ୍ତି, କିନ୍ତୁ ଏହା ସାମ୍ନାକୁ ଆସିଛି ଯେ ଏକ ମଖାନା ବୋର୍ଡ ମଧ୍ୟ ଗଠନ ହେବାକୁ ଯାଉଛି। ଏସବୁ ଦ୍ୱାରା ଆମ ମଖାନା ଚାଷୀମାନଙ୍କୁ କ'ଣ ଲାଭ ହେବ?
ସରକାର ମଧ୍ୟ ମଖାନାର ସମ୍ପ୍ରସାରଣର ସମ୍ଭାବନାକୁ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ଏହି ବୋର୍ଡ ଗଠନ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ କିଛି ଦିନ ପୂର୍ବେ ଦରଭଙ୍ଗା ଆସିଥିଲେ। ଏହି ଅଞ୍ଚଳଟି ତାଙ୍କ ଆତିଥ୍ୟ ପାଇଁ ଜଣାଶୁଣା। ତାଙ୍କୁ ବହୁତ ସୁନ୍ଦର ଭାବରେ ମଖାନାର ହାର ମଧ୍ୟ ପିନ୍ଧାଯାଇଥିଲା। ଏସବୁ ଏବଂ ମଖାନା ବୋର୍ଡର ଦାବି ବହୁତ ଦିନରୁ ଥିଲା। ତେଣୁ ସେ ଯାଇ ଏଥର 2025 ଆଉ 26 ବଜେଟରେ ଏହାକୁ ପ୍ରସ୍ତାବ ଦେଇଥିଲେ ଏବଂ ଏହା ଗୃହୀତ ମଧ୍ୟ ହୋଇଛି। ଯଦି ଏହା ଗଠନ ହୁଏ, ତେବେ ମଖାନା ବୋର୍ଡ ମାଧ୍ୟମରେ ଯାହା ହେବ ତାହା ହେଉଛି ଯେ ପ୍ରକୃତ ଉତ୍ପାଦକମାନଙ୍କ ସମସ୍ୟା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଅସ୍ୱଚ୍ଛ ପରିସ୍ଥିତି, ପିଲାମାନେ ପାଠପଢ଼ା ଛାଡ଼ି ସେଠାରେ ରହିବା, ତେଣୁ ଏହାକୁ ସମାଧାନ କରାଯିବ ଏବଂ ଏହି ସମସ୍ୟାକୁ ପ୍ରାଥମିକ ଭାବରେ ସମାଧାନ କରାଯିବ। ତେଣୁ ଆମେ ବିଶେଷ ଭାବରେ ଏହା ଉପରେ ନଜର ରଖିଛୁ।
ମୋ ସହିତ ରାଜୀବ ରଞ୍ଜନ ଝା ବି ଅଛନ୍ତି। ରାଜୀବ ଜି, ଯଦି ଆମେ ବଜାର ବିଷୟରେ କଥା ହେବା, ତେବେ କୌଣସି ଚାଷୀଙ୍କୁ ବଜାରର ବହୁତ ଆବଶ୍ୟକତା ଅଛି। ମଖାନା ସମ୍ପର୍କରେ ଆପଣଙ୍କର ଘରୋଇ ଏବଂ ବିଦେଶୀ ବଜାରକୁ କିପରି ଦେଖନ୍ତି?
ପ୍ରଥମତଃ ଆମେ ଯେଉଁ ଅଞ୍ଚଳରେ ଏବେ ବସିଛୁ, ଏହାକୁ ମିଥିଳା ଅଞ୍ଚଳ କୁହନ୍ତି ଏବଂ ଯଦି ଆମେ ଏହା ବିଷୟରେ କଥା ହେବା, ତେବେ ମିଥିଳା ନିଜେ ଶ୍ରେଷ୍ଠ ଗ୍ରାହକ। ଆମର ପ୍ରଥମ ପ୍ୟାନେଲିଷ୍ଟ କହିଥିଲେ ଯେ ଶରଦ ପୂର୍ଣ୍ଣିମା ଦିନ ମିଥିଳାରେ ଗୋଟିଏ ଦିନ ଏବଂ ଗୋଟିଏ ରାତିରେ ସର୍ବାଧିକ ମଖାନା ସେବନ ହୁଏ। ଏହାକୁ କୋଜାଗ୍ରା କୁହାଯାଏ। ଏହାପରେ ବିହାର, ବଙ୍ଗଲା, ୟୁପି ସଂଲଗ୍ନ ରାଜ୍ୟଗୁଡ଼ିକ, ମୁଁ ଦେଶ ବିଷୟରେ କହୁଛି। ଏହାପରେ ଦେଖାପାଇଛି ଯେ ଆମର ମହାନଗରୀ ମୁମ୍ବାଇ ଏବଂ ଦିଲ୍ଲୀରେ ମଖାନାକୁ ଖାଦ୍ୟ ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ଆଗକୁ ବଢ଼ି ଏଥିରେ ନୂତନ ରାଜ୍ୟ ଯୋଡ଼ି ହେଉଛି। ଗୁଜରାଟ ଏବଂ ଦକ୍ଷିଣର କିଛି ରାଜ୍ୟ ମଧ୍ୟ ପୂର୍ବାପେକ୍ଷା ଅଧିକ ମଖାନା ଖାଇବା ଆରମ୍ଭ କରିଛନ୍ତି। ତେବେ ଆନ୍ତର୍ଜାତୀୟ ବଜାରରେ ସର୍ବାଧିକ ବ୍ୟବହାର କରାଯାଉଛି। ତେଣୁ ଏହା ଆମର UAE, America ସବୁଠାରୁ ଅଧିକ ବ୍ୟବହାର କରେ, ତାପରେ ୟୁକେ। ଏହାପରେ ଏଥିରେ ଯୋଗ ଦେଉଥିବା ନୂତନ ଦେଶ ଅଷ୍ଟ୍ରେଲିଆ ଏବଂ କାନାଡ଼ା ଏଥିରେ ଯୋଗ ଦେଉଛନ୍ତି। ଏହିପରି ଏହାକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ବଜାରରେ ଉଭୟରେ ଦେଖାଯାଏ। ସେମାନେ ହାରାହାରି 10ରୁ 15% ହାରରେ ବୃଦ୍ଧି ପାଉଛନ୍ତି।
ଠିକ୍ ଅଛି। ମୁଁ ମୋର ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜି ସୌଭାଗ୍ୟବଶତଃ ଆମ ସହିତ ପ୍ରଶାନ୍ତ ଆମ୍ବ୍ରିଜ୍ ଜି ବସିଛନ୍ତି, ଯିଏ ଭାରତ ସରକାରଙ୍କ ଅତିରିକ୍ତ କମିଶନର। ତେଣୁ ପ୍ରଶାନ୍ତ ଜି, ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠାରେ 2025 ବଜେଟ୍ ଅଧିବେଶନରେ ଯେଉଁ ଘୋଷଣା ହୋଇଥିଲା, ମଖାନା ବୋର୍ଡ଼ ପ୍ରତିଷ୍ଠା ହେବାର ହେଇଥିଲା, ଏଣୁ ଏହା ପରେ ଏଇ କୃଷି ଚୌପାଢ଼ୀରେ ଆଲୋଚନା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏ ନୀତିଗତ ନିଷ୍ପତ୍ତି ନେବା ସମୟରେ ଏଇ ଯେଉଁ ଚାଷୀ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ଯେଉଁ ହୋଇଥିବା ଯେଉଁ ଆଲୋଚନା ମାଧ୍ୟମରେ ମଧ୍ୟ ନୀତିଗତ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟତଃ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଜଳବାୟୁ ପରିବର୍ତ୍ତନ ଏବଂ ମଖାନାର ବୈଷୟିକ ଉତ୍ପାଦକତା ବୃଦ୍ଧି ପାଇଁ ଆବଶ୍ୟକ ବୈଷୟିକ ହସ୍ତକ୍ଷେପକୁ ଧ୍ୟାନରେ ରଖି ଏଥିପାଇଁ ବହୁତ ଗବେଷଣା ଆବଶ୍ୟକ। ଏଥିପାଇଁ ଆଉ ଆଇସିଆର୍କୁ ଗବେଷଣା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆମର କିଛି କୃଷକ ଭାଇମାନେ ମଧ୍ୟ ପଚାରିଥିବା ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ତାଲିମର ଯେଉଁ ଲାଭ ଆମେ କିପରି ପାଇପାରିବା।
ଏ ବିଷୟରେ ଆମର କଥା ହୋଇଥିଲା ଯେ ଭାରତ ସରକାରଙ୍କ ସମସ୍ତ ଯୋଜନା ଏହିପରି ଯେ କୃଷକମାନଙ୍କର ଉତ୍ପାଦକତା କିପରି ବୃଦ୍ଧି କରାଯିବ, କୃଷି ଉତ୍ପାଦନ କିପରି ବୃଦ୍ଧି କରାଯିବ ଏବଂ ସେମାନଙ୍କର ଆୟ କିପରି ବୃଦ୍ଧି କରାଯିବ, ସେ ବିଷୟରେ ନିରନ୍ତର ଆଲୋଚନା ଚାଲିଛି ଏବଂ କୃଷକ କଲ୍ୟାଣ ପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଏହା ଉପରେ ଆଧାରିତ। ମୁଁ ଆପଣଙ୍କୁ କହି ରଖୁଛି ଯେ ଭାରତର 730ରୁ ଅଧିକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି ଏବଂ କୃଷି ପ୍ରଯୁକ୍ତି ବିଦ୍ୟା ପରିଚାଳନା ସଂସ୍ଥା ଆତ୍ମା ମଧ୍ୟ ଅଛି। ଏବଂ ଯଦି ଆପଣ ଆତ୍ମାର କାର୍ଯ୍ୟକଳାପକୁ ଦେଖନ୍ତି, ତେବେ ଏଠାରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲା ଏବଂ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଷୀମାନଙ୍କୁ ତାଲିମ ଆଉ ପ୍ରଦର୍ଶନ, କୃଷକ ବୈଜ୍ଞାନିକ ପାରସ୍ପରିକ କ୍ରିୟା ଏବଂ ଏକ୍ସପୋଜରର ବ୍ୟବସ୍ଥା ଅଛି। ଆମ ସହିତ ଡକ୍ଟର ରାଜେଶ ବି ଅଛନ୍ତି। ଡକ୍ଟର ରାଜେଶ, ଯେତେବେଳେ ଆମେ ମଖାନା ବିଷୟରେ କଥା ହେଉ, ଆଚ୍ଛା, ମଖାନାକୁ ପାଇଁ କୌଣସି ଜିଆଇ ଟ୍ୟାଗ୍ ଭଳି ବ୍ୟବସ୍ଥା ରହିଛି କି?
ମଖାନାକୁ ଜିଆଇ ଟ୍ୟାଗ୍ ଦିଆଯାଇଛି ଏବଂ ଏହାର ନାମ ଥିଲା ମଖାନା। ଏହାର ଅର୍ଥ ହେଉଛି, ଯଦି ମଖାନା ମିଥିଳା ଅଞ୍ଚଳରେ ଉତ୍ପାଦିତ କିମ୍ବା ଚାଷ କରାଯାଏ ଏବଂ ପ୍ରେମ ଏଠାରୁ ତିଆରି ହୁଏ, ତେବେ ଏଥିପାଇଁ ଏକ ପ୍ରମାଣପତ୍ର ଅଛି, ଯାହା ବିହାର କୃଷି ବିଶ୍ୱବିଦ୍ୟାଳୟରୁ ମିଳିବ। ଯଦି ତୁମେ ଏଥିରେ ଯୋଗ ଦିଅ, ତେବେ ଏହା ତୁମର ପରିଚୟ ହେବ। ଯଦି ତୁମେ ଏହାକୁ ଆମେରିକାରେ ବିକ୍ରୟ କର, ତେବେ ଏଥିରେ ଲେଖାଯିବ ଯେ ଏହା ମିଥିଳା ମଖାନା ଏବଂ ଏହା ମିଥିଳା ଅଞ୍ଚଳରୁ ଆସିଛି। ତାପରେ ତୁମର ପରିଚୟ ସେଠାରେ ପହଞ୍ଚିବ।
ଆଚ୍ଛା ଡକ୍ଟର ବିଦ୍ୟାନନ୍ଦ ଝା, ପ୍ରକୃତରେ ଆମେ ଏହାକୁ ସୁପର ଫୁଡ୍ କହୁଛନ୍ତି ସାର୍। ଆମେ ଏହାକୁ ସୁପର ଫୁଡ୍ କାହିଁକି କହୁଛୁ? ବିଶ୍ୱ ମାନଚିତ୍ରରେ ଏବଂ ବିଦେଶରେ ମଧ୍ୟ ଲୋକମାନେ ଏହାକୁ ସୁପର ଫୁଡ୍ ଭାବରେ ଗ୍ରହଣ କରୁଛନ୍ତି କି ନା ଆମେ କେବଳ କହୁଛୁ?
ନିଶ୍ଚିତ ଭାବରେ ଏହା ଏକ ସୁପର ଫୁଡ୍ ଏବଂ ଆମେ ଏକା ନୁହେଁ ଯେଉଁମାନେ ଏହା କହୁଛନ୍ତି। ଆମକୁ କେବଳ ଏହା କହିବାର ଆବଶ୍ୟକତା ନାହିଁ। ସମଗ୍ର ବିଶ୍ୱ ଏହି ସତ୍ୟକୁ ଗ୍ରହଣ କରୁଛି ଯେ ଏଥିରେ ପ୍ରୋଟିନ୍ ପ୍ରାୟ 10% ଏବଂ ଲୋକମାନେ ଏହା ମଧ୍ୟ କହିଛନ୍ତି, କିନ୍ତୁ ସେହି ପରିମାଣରୁ ବହୁତ ଅଧିକ ନୁହେଁ। କିନ୍ତୁ ଏହାର ଗୁଣବତ୍ତା, ଯେପରି ମୁଁ କହେ, ଆମେ ଭାତ ସହିତ ଡାଲି ମିଶ୍ରିତ ଖାଉ, ଆମେ ଏଥିରେ ପନିପରିବା ମିଶ୍ରିତ ଖାଉ। ଆମେ କେବଳ ଭାତ ଖାଇ ବଞ୍ଚିପାରିବୁ ନାହିଁ, ଆମେ କେବଳ ଡାଲି ଖାଇ ବଞ୍ଚିପାରିବୁ ନାହିଁ। ଆମକୁ ଏହା ସହିତ ମିଶ୍ରିତ ଖାଇବାକୁ ପଡ଼ିବ। ସନ୍ତୁଳିତ ଖାଦ୍ୟ ପାଇଁ ଅନ୍ୟାନ୍ୟ ଜିନିଷ ମଧ୍ୟ ଆବଶ୍ୟକ। ଆମକୁ ଅନେକ ଜିନିଷ ଖାଇବାକୁ ପଡ଼ିବ, କାରଣ ପ୍ରୋଟିନ୍ ଆମିନୋ ଏସିଡ଼୍ରେ ତିଆରି। ଯେପରି ଆମର ଘର ଇଟାରେ ତିଆରି, ସେହିପରି ପ୍ରୋଟିନ୍ ଆମିନୋ ଏସିଡ଼୍ରେ ତିଆରି, ଯାହା ଆମ ଶରୀରରେ ତିଆରି ହୁଏ ନାହିଁ। ତେଣୁ ଯେକୌଣସି ଖାଦ୍ୟ ପଦାର୍ଥର ମୂଲ୍ୟ ଏଥିରେ ଥିବା ପରିମାଣ ଉପରେ ନିର୍ଭର କରେ। ତେଣୁ ପଦ୍ମ ବିହନରେ ଆମିନୋ ଏସିଡ଼୍ର ଅନୁପାତ ପ୍ରାୟ 90, ଯାହା ଏହାକୁ ମାଛ, ମାଂସ ଏବଂ ଅଣ୍ଡା ସହିତ ସମକକ୍ଷ କରିଥାଏ। ପ୍ରୋଟିନ୍ର ଗୁଣବତ୍ତା ଦୃଷ୍ଟିରୁ ଏହା ପ୍ରାୟ ଚର୍ବିହୀନ, ପ୍ରାୟ 0.1% to 0.2%।
Diabetes ଲୋକ ଖାଇପାରିବେ କି ସାର୍?
ମଧୁମେହ ପାଇଁ ଆଣ୍ଟି ଡାଇବେଟିକ୍ ଯୌଗିକ। ସମ୍ପ୍ରତି HBSC hydroxy betulinic acid ବିଟାର ମୂଲ୍ୟ ଚିହ୍ନଟ କରାଯାଇଛି। ଏହା ମଧୁମେହରେ ରହିଥାଏ ଏବଂ ହୃଦରୋଗରେ ଲାଭଦାୟକ। ଆମେ ଏହାକୁ ସୋୟାବିନ୍ ପରି ନ୍ୟୁଟ୍ରାସିଟିକାଲ ବୋଲି କହୁ। କେବଳ ନ୍ୟୁଟ୍ରାସିଟିକାଲ ଅର୍ଥ ହେଉଛି ଏହା ଏକ ଖାଦ୍ୟ କିମ୍ବା ଔଷଧ। ଏହା ଖାଦ୍ୟ ସହିତ ଔଷଧ ମଧ୍ୟ। ଏହାର ସିଡ୍ କୋଟ୍ ମଧ୍ୟ, ଯେଉଁଥିରେ ଆପଣ ଅନେକ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍ ପାଇବେ, ଯେପରିକି ଆମିନୋ ଏସିଡ୍, ଯାହା ଆମ ପାଇଁ ଅତ୍ୟାବଶ୍ୟକ। ଫ୍ୟାଟି ଏସିଡ୍ ମଧ୍ୟ ଆମ ପାଇଁ ଅତ୍ୟାବଶ୍ୟକ। ଯେଉଁ ଫ୍ୟାଟି ଏସିଡ୍ ଆମ ଶରୀରରେ ଉତ୍ପାଦିତ ହୁଏ ନାହିଁ, ସେମାନଙ୍କର ଆସନରେ କୋର୍ଟରେ ଏହାର ଗବେଷଣାର ଅନେକ ଦିଗ ଉନ୍ମୁକ୍ତ ହେଉଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ପାଇଁ ସମୟ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହି ଆଶା ସହିତ ଆମେ ଆଗାମୀ ଚୌପାଢ଼ୀରେ ଖୁବ୍ ଶୀଘ୍ର ଭେଟିବା। ମୁଁ ସବୁବେଳେ ଏହା ବିଶ୍ୱାସ କରେ, ନିଜର ବହୁତ ଭଲ ଯତ୍ନ ନିଅ। ଯଦି ଆପଣ ୟୁଟ୍ୟୁବରେ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଏହାର ଲିଙ୍କ ଯଥାସମ୍ଭବ ଅଧିକ ଲୋକଙ୍କ ସହିତ ସେୟାର କରନ୍ତୁ। ତ ଆମେ ଆପଣଙ୍କ ପାଇଁ ଚିନ୍ତା କରୁ। ନମସ୍କାର।